ନରେନ୍ଦ୍ର ସାଗର ଭରି ଚନ୍ଦନ ଯାତ୍ରାକୁ ବିଜେ ମହାପ୍ରଭୁ ମୋହନ ମୁରଲୀ ଧରି। ପଞ୍ଚସଖା ସଙ୍ଗେ ବିଜେ ଲୀଳା ରଙ୍ଗେ ସୁରଶ୍ରେଷ୍ଠ ସିଦ୍ଧମୁନି। ମଣିମୟ ରତ୍ନ ବିମାନେ ମୋହନ ଲକ୍ଷ୍ମୀ ସରସ୍ୱତୀ ଘେନି। ଚତୁର୍ଦଶ ଲୋକେ ଦର୍ଶନ ଉତ୍ସୁକେ ଆନନ୍ଦ ହୁଏ ମେଦିନୀ। ଗଜଦନ୍ତ ରତ୍ନ ପଲଙ୍କେ ବିଜୟେ ରାମକୃଷ୍ଣ ଭାଇ ବେନି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର। ଆହା ହା ହା, କି ସୁନ୍ଦର ଇଏ ବିଚିତ୍ର ଯାତ୍ରା, କି ବିଚିତ୍ର ଉତ୍ସବ ଇଏ। ଦ୍ୱାଦଶ ଯାତ୍ରା ଭିତରୁ ଇଏ ସ୍ୱତନ୍ତ୍ର ଯାତ୍ରା ହେଉଛି ଚନ୍ଦନ ଜାତ ନରେନ୍ଦ୍ର ସରୋବରରେ। ତେଣୁ ଚନ୍ଦନ ସଙ୍ଗୀତର ସ୍ୱତନ୍ତ୍ରତା ଇଏ ଚନ୍ଦନ ଯାତ୍ରାରେ ଆପଣ ମାନେ ଦର୍ଶନ କରିଥିଲେ କିପରି ଭାବରେ ପ୍ରଭୁଙ୍କର ଚାପ ଡଙ୍ଗା ଦେଖନ୍ତୁ। ଚାପ ଡଙ୍ଗା ଗତିକୁ ପ୍ରାପ୍ତ ହେଲେ, କାରଣ ଚାପ ଖେଳ ଦିନ ଚାପ ଆରମ୍ଭ ହୋଇଗଲା। ଚାପ ଯେଉଁ ସ୍ଥାନରେ ସ୍ଥିର ହେଇକିରି ଥିଲେ, ବର୍ତ୍ତମାନ ଆଉ ସେ ସ୍ଥାନରେ ନାହାନ୍ତି। ନନ୍ଦା ଭଦ୍ରା ଚାପ, ଯାହାଙ୍କୁ ଦେଖିଦେଲେ ଆନନ୍ଦ ପ୍ରାପ୍ତ ହୁଏ, ଯିଏ ମଙ୍ଗଳ ପ୍ରଦାନ କରିଥାନ୍ତି, ନନ୍ଦା ଏବଂ ଭଦ୍ରା ଆଜି ଉଭୟ ଚାପ ଦୁଇ ଗୋଟି ପ୍ରସନ୍ନ ସହିତ ଚାପ ଡଙ୍ଗା ଦୁଇଟି ଦେଖନ୍ତୁ ନରେନ୍ଦ୍ରର ସେ ଜଳରାଶିରେ କିପରି ଭାବରେ ଭାସୁଛନ୍ତି। ପ୍ରଭୁଙ୍କର ଇଏ ଚାପର ଦର୍ଶନ ଆପଣମାନେ କରୁଥିଲେ କିପରି ଭାବରେ, କେଉଁ ସମୟରେ ପ୍ରଭୁ ଆସୁଥିଲେ। ଆଜି ଦେଖନ୍ତୁ ଗୁରୁବାର ପ୍ରଭୁ କେଡ଼େ ଜଲ୍ଦି ସହଳ ପଳେଇ ଆସିଛନ୍ତି। ମହାପ୍ରଭୁ ସେ ଇଚ୍ଛାମୟ ଅଟନ୍ତି, ତାଙ୍କ ଇଚ୍ଛାରେ ସବୁ କିଛି। ତେଣୁ ତାଙ୍କ ଇଚ୍ଛା ଆଗରେ ଆଉ କାହାର ଇଚ୍ଛା କାମ ଦିଏ ନାହିଁ। ତେଣୁ ଇଚ୍ଛାମୟ ହରି ପଞ୍ଚ ପାଣ୍ଡବଙ୍କୁ ଧରି ନରେନ୍ଦ୍ର ସାଗରରେ ବିହାର କରୁଛନ୍ତି, ଜଳ ବିହାରୀ ନୌକା ବିହାର କରୁଛନ୍ତି, ନାବ କେଳି କରୁଛନ୍ତି। ଚାପ ଡଙ୍ଗାକୁ ଦେଖନ୍ତୁ କିପରି ଭାବରେ ପ୍ରସନ୍ନର ସହିତ ପ୍ରଭୁଙ୍କୁ ନିଜ କୋଳରେ ଧରି ଆଜି ଚାପ ବିହାର କରାଉଛନ୍ତି। ନରେନ୍ଦ୍ର ସରୋବରର ଚତୁର୍ଦିଗ ଆଜି ସମସ୍ତେ ପ୍ରସନ୍ନ। ସୂର୍ଯ୍ୟନାରାୟଣ ଅଛନ୍ତି। ଇଏ ଆଜି ସୂର୍ଯ୍ୟନାରାୟଣ ଦେଖିପାରୁନଥିଲେ, କାରଣ ସୂର୍ଯ୍ୟନାରାୟଣ ଅସ୍ତ ହେଇଯାଉଥିଲେ ଭଗବାନ ସୂର୍ଯ୍ୟନାରାୟଣ। କିନ୍ତୁ ଗୁରୁବାର ଆଜି ବୃହସ୍ପତିବାରରେ ସୂର୍ଯ୍ୟନାରାୟଣ କହିଲେ, ପ୍ରଭୁ ଆଜି ମୁଁ ଆପଣଙ୍କର ଦିନ ଚାପ ଦେଖିବି, ମୁଁ ଆଜି ଟିକେ ପ୍ରଭୁ ଆପଣଙ୍କୁ ନୌକା ବିହାର କରୁଥିବାର ଇଏ ଦୃଶ୍ୟକୁ ଆପଣମାନଙ୍କର ଦର୍ଶନ କରିବି, ମଣିମା ଆପଣଙ୍କର ଦର୍ଶନ କରିବି। ଭକ୍ତମାନେ, ସକଳ ଭକ୍ତମାନେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଚାପ। ଦେଖନ୍ତୁ ସାନ ଚାପରେ ମଦନ ସୁନ୍ଦର ବିରାଜମାନ କରିଛନ୍ତି ତାଙ୍କର ପ୍ରାଣପ୍ରିୟ ସ୍ୱ ସେବକମାନଙ୍କ ସହିତ। ହଂସମୁଖଯୁକ୍ତ ଇଏ ଚାପ ଡଙ୍ଗା କିପରି ଭାବରେ ଭାସୁଛି ଦେଖନ୍ତୁ, କିପରି ଭାବରେ ଗତି ପ୍ରଦାନ, ଗତିକୁ ପ୍ରାପ୍ତ ହେଇକିରି ନିୟନ୍ତ୍ରିତ ହେଇକିରି ଇଏ ସିଧା କୋଉ ଆଡ଼ିକି ମୁଖ ଥିଲା ଏବଂ ଦକ୍ଷିଣ ଦିଗରୁ ମୁଖକୁ ସିଧା ପ୍ରଭୁ ବାମକୁ ଧୀରେ ଧୀରେ ବୁଲୁଛନ୍ତି, କାରଣ ଇଏ ଦକ୍ଷିଣ ଆଡ଼ିକି ବୁଲିବେ। ନରେନ୍ଦ୍ରର ଇଏ ଗୋଟିଏ ଘେରା ପ୍ରଭୁ ବୁଲିକିରି ଆସିବେ ଚତୁର୍ଦିଗକୁ। ଆଜି ଆଗରେ ଆଗରେ ପଞ୍ଚମହାଦେବ ଯାଉଛନ୍ତି ଯେ, ଆଉ ପଛରେ ଯାଉଛନ୍ତି ପ୍ରଭୁ। ଆଗେ ଆଗେ ରହିଲେ ଶିବ, ଆଗରେ ରହିଲେ ହର, ପଛରେ ଅଛନ୍ତି ହରି। ହରିହରଙ୍କର ଇଏ ଜାତ। ତେଣୁ ନୀଳାଚଳ ନାଥ ଅଗତି ତାରଣ ଜୟ ରମାପତି ପ୍ରଭୁ ମାନ ଉଦ୍ଧାରଣ, ଆହେ କଳାକର ମୁଖ ପାଣ୍ଡବ ରକ୍ଷକ, ସେ ମୁଖ ଦର୍ଶନେ ପାପ ନ ରହଇ ପାଖ। ତେଣୁ ଭକ୍ତମାନେ ଆଜି ଦର୍ଶନ କରୁଛନ୍ତି ମଧ୍ୟ ଇଏ ଦୃଶ୍ୟକୁ। ଆଉ ଚାପ ଦୁଇ ଗୋଟି ଏକତ୍ର ଦର୍ଶନ କରନ୍ତୁ ଆପଣମାନେ, କି ସୁନ୍ଦର ଭାବରେ ଆଜି ଚାପ ଚଳାୟମାନ ହେଉଛନ୍ତି ପ୍ରଭୁଙ୍କର। ଇଏ ଚାପ ଭିତରେ ଗୋଟିଏ ଚାପରେ ବସିଛନ୍ତି କିଏ ସେ? ଗୋଟେ ଚାପରେ ବସିଛନ୍ତି ହରି, ଆଉ ଗୋଟେ ଚାପରେ ହର ବସିଛନ୍ତି। ଶୃଙ୍ଗାର ପ୍ରିୟ ଗୋଟେ ଚାପରେ ଭଗବାନ ମଦନ ସୁନ୍ଦର ହେଉଛନ୍ତି ବେଶ ପ୍ରିୟ। ସିଏ 21 ଦିନ ଯାକ ଚାପରେ ମଧ୍ୟ ସ୍ୱତନ୍ତ୍ର ବେଶ ମଦନ ସୁନ୍ଦରଙ୍କର ରହିଛି। ଆଉ ଇଏ ଦିନ ଚାପ ହୋଇଥିବାରୁ ନରେନ୍ଦ୍ରର ଜଳରାଶିକୁ ମଧ୍ୟ ଲକ୍ଷ୍ୟ କରନ୍ତୁ। ନରେନ୍ଦ୍ରର ଜଳରାଶି ମଧ୍ୟ ସତେ ଯେପରି ପ୍ରସନ୍ନ। ସମସ୍ତେ ପ୍ରଭୁଙ୍କର ସ୍ୱାଗତ କରୁଛନ୍ତି। କିଏ ବୀଣାବାଦନ କରୁଛନ୍ତି, କିଏ ଘଣ୍ଟବାଦନ କରୁଛନ୍ତି, କିଏ ମୃଦଙ୍ଗ ଝଞ୍ଜ ଇତ୍ୟାଦି ବୀରବାଦ୍ୟ ଦେବବାଦ୍ୟକୁ ବାଦନ କରୁଛନ୍ତି। ଆଉ ଦେବତାମାନେ ତ ଅନେକ ବାଦ୍ୟକୁ ବାଦନ କରନ୍ତି। ଘଣ୍ଟା ତାଡ଼ନ, ବ୍ରହ୍ମତାଳ, ସମତାଳ, କୌଟରୀ ତାଳ, ଢକ୍କରୀ ତାଳ, ଏକାଳ ଧାରା ବାଦ୍ୟ।
ପଟହଙ୍କାସ୍ୟ ବାଦ୍ୟ ଇତ୍ୟାଦି ଏସବୁ ବାଦ୍ୟ ଭିତରେ ମଧ୍ୟ ସ୍ୱ ସ୍ୱ ଦେବତାମାନେ ସ୍ୱ ସ୍ୱ ବୀଣାକୁ ମଧ୍ୟ ବଜେଇଥାନ୍ତି। ସ୍ୱର୍ଗରେ ଯେଉଁ ଗନ୍ଧର୍ବମାନେ ରହିଛନ୍ତି, କିଏ ରୁଦ୍ରବୀଣା, ଭଗବାନ ଶଙ୍କରଙ୍କର ଏକ ବୀଣା, ତା ନାମ ହେଉଛି ରୁଦ୍ରବୀଣା, ମୁଖବୀଣା, ବାୟୁବୀଣା, ତୁମ୍ବୁରୁ ବୀଣା, ଗାନ୍ଧର୍ବ ବୀଣା, ନାରଦ ବୀଣା, ସ୍ୱରମଣ୍ଡଳ ରାବଣ ହସ୍ତ କ୍ରିୟାଲମ ରାବଣ ହସ୍ତ ବୀଣାସ୍ତ କ୍ରିୟାଲମ କ୍ରିୟାଲମ କୃତାନେକ ବାପି କୁପରତଟାଧିକାଦି ଗଙ୍ଗା ଯମୁନା ରେ ବାରୁଣା। ଯେତେ ପବିତ୍ର ନଦୀ ରହିଛନ୍ତି ସମସ୍ତେ ଆଜି ନରେନ୍ଦ୍ରରେ ମିଶି ଯାଉଛନ୍ତି। ନରେନ୍ଦ୍ରକୁ କହୁଛନ୍ତି, ରେ ନରେନ୍ଦ୍ର, ଆମକୁ ଟିକେ ତୋ ଭିତରେ ମିଶେଇ ଦେ, ଆମେ ଜଗତକୁ ଆନନ୍ଦ ପ୍ରଦାନ କରୁଛୁ, ପବିତ୍ର କରୁଛୁ, କିନ୍ତୁ ତୁ ଆଜି ପରମ ମଙ୍ଗଳମୟ ପବିତ୍ର ପବିତ୍ରାଣାଂ ପବିତ୍ରಂ ଯୋ ମଙ୍ଗଳାନାಂ ଚ ମଙ୍ଗଳମ ଦୈବତମ ଦେବତାନାಂ ଚ ଭୂତାନାಂ ଯୋ ବୟପିତା, ସେଇ ମହାପ୍ରଭୁଙ୍କୁ ପ୍ରାପ୍ତ ହେଇଛୁ ରେ ନରେନ୍ଦ୍ର, ଆମେ ତୋ ସାଙ୍ଗରେ ମିଶିଯିବୁ। ତେଣୁ ପ୍ରଭୁଙ୍କୁ ପ୍ରାପ୍ତ ହେଇକିରି ନରେନ୍ଦ୍ର ସରୋବର ଆଜି ଧନ୍ୟ ହେଇଯାଇଛନ୍ତି। ଆଉ ପ୍ରଭୁ କିପରି ଭାବରେ ଚାପ ଖେଳୁଛନ୍ତି ଦେଖନ୍ତୁ। ପ୍ରଭୁଙ୍କର ଯେଉଁ ଚାପ ଡଙ୍ଗା, ଇଏ ଧୀରେ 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 ମନ୍ଦର ଗତିରେ କିପରି ଭାବରେ ଗତି କରୁଛନ୍ତି। ଇଏ ନୌକା ପ୍ରଭୁଙ୍କର ଦିନ ଚାପରେ ସୂର୍ଯ୍ୟନାରାୟଣ ଦେଖୁଛନ୍ତି ଏ ଚାପକୁ, ପ୍ରଭୁ ଯାଉଛନ୍ତି ଚାପରେ। ଭଗବାନ ଶଙ୍କର ଦେବଦେବ ମହାଦେବ ଉମାପତି ପ୍ରଭୁଙ୍କ ସହିତ ଯୁଗେ ଯୁଗେ ଆଙ୍କର ଲୀଳା। ତେଣୁ ପ୍ରଭୁଙ୍କୁ କେତେବେଳେ ଇଏ ଛାଡ଼ି ନାହାନ୍ତି, ସବୁବେଳେ ପ୍ରଭୁଙ୍କ ପାଖରେ ଅଛନ୍ତି। ଭଗବାନ ମହାଦେବ ଇଏ ପ୍ରଭୁଙ୍କ ସହିତ ସର୍ବଦା ରହିଥାନ୍ତି। ଯେକୌଣସି ଲୀଳା ଦେଖନ୍ତୁ, ତ୍ରେତା ଯୁଗରେ ହୁଅନ୍ତୁ, ଦ୍ୱାପର ଯୁଗରେ ହୁଅନ୍ତୁ, ପ୍ରଭୁଙ୍କୁ କେତେବେଳେ ଛାଡ଼ି ନାହାନ୍ତି, ପ୍ରଭୁଙ୍କୁ ଇଏ ଛାଡ଼ିପାରିବେ ନାହିଁ। ତେଣୁ ପ୍ରଭୁଙ୍କ ସହିତ ଇଏ ରହିଛନ୍ତି। ଆଉ ଏଠି ଭକ୍ତମାନେ ମଧ୍ୟ ଚତୁର୍ଦିଗରେ ବେଢ଼ିକିରି ରହିଛନ୍ତି, ଆପଣ ଦେଖିପାରିବେ ନରେନ୍ଦ୍ରର ପାବଚ୍ଛ ଉପରେ ଭକ୍ତମାନେ ଦଣ୍ଡାୟମାନ ହୋଇ ପ୍ରଭୁଙ୍କର ଚାପକୁ ଦର୍ଶନ କରୁଛନ୍ତି, ପଞ୍ଚ ମହାଦେବଙ୍କର ଦର୍ଶନ। ଏବଂ ଚାପ ଭିତରେ ମଧ୍ୟ ଚାମର ସେବା ଜାରି ରହିଛି, କାରଣ ଇଏ ଗ୍ରୀଷ୍ମ ଉତ୍ତାପ ଦାଉରୁ ରକ୍ଷା ପାଇବା ପାଇଁ ଅଧିକ ଗରମ ହେବାରୁ ପ୍ରଭୁ ମଧ୍ୟ ସେ ଗରମକୁ ସହିପାରୁନାହାନ୍ତି। ଆଉ ସେଥି ନିମନ୍ତେ ପ୍ରଭୁଙ୍କର ଇଏ ଯାତ୍ରାର ନାମ ମଧ୍ୟ ଚନ୍ଦନ ଯାତ୍ରା। ମଳୟାଚଳ ଚନ୍ଦନ ସୁଗନ୍ଧିତ ସୁବାସିତ ପବିତ୍ର ଦିବ୍ୟ ଚନ୍ଦନକୁ ପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରି ଚନ୍ଦନ କୁଣ୍ଡରେ ବୁଡ଼ିବେ, ଚାମର ଆଲଟ ସେବା ହେବ ଇଏ ସମୟରେ। କାହିଁକି ନା ଯେତେବେଳେ ସମଗ୍ର ଜୀବଜଗତ ଇଏ ଗରମକୁ ସହିପାରୁନାହାନ୍ତି, ପ୍ରଭୁ କହୁଛନ୍ତି ମୁଁ ପରା ଶ୍ରୀ ସହ ମାନୁଷ ଲୀଳୟା, ମୁଁ ପରା ଏଠି ମନୁଷ୍ୟ ଲୀଳା କରୁଛି, ମୁଁ ମଧ୍ୟ କେମିତି ଗରମକୁ ସହିପାରିବି, ମୋ ଭକ୍ତ ମଧ୍ୟ ସହିପାରୁନି। ସେଥିପାଇଁ ପ୍ରଭୁ ମଧ୍ୟ ଉଷ୍ମତାକୁ, ତାପକୁ, ଉତ୍ତାପକୁ ସ୍ୱୀକାର କରୁଛନ୍ତି କେବଳ ଭକ୍ତ ପାଇଁ। ଆଉ ଭକ୍ତକୁ ଟିକେ ଆନନ୍ଦ ପ୍ରଦାନ କରିବା ପାଇଁ, ଭକ୍ତର ଆମୋଦ ପ୍ରମୋଦ ପାଇଁ ଖୁସି, ମୋ ଭକ୍ତକୁ ଖୁସି ମିଳିବ, ମୋ ଭକ୍ତକୁ ସନ୍ତୋଷ ଲାଭ ହେବ, ସେଥିପାଇଁ ପ୍ରଭୁଙ୍କର ଇଏ ଯାତ୍ରା ଦିବ୍ୟ ଯାତ୍ରା, ମଙ୍ଗଳମୟ ଯାତ୍ରା। ଭକ୍ତମାନେ ମଧ୍ୟ ଦେଖୁଛନ୍ତି, ଯିଏ ଯେଉଁଠି ଟିକେ ଜାଗା ପାଇଯାଉଛନ୍ତି, ସ୍ଥାନ ପାଇଯାଉଛନ୍ତି, ସେଠି ଛିଡ଼ା ହେଇକିରି ଦେଖୁଛନ୍ତି। କାରଣ ନରେନ୍ଦ୍ର ସରୋବର ଇଏ ସର୍ବବୃହତ୍ତମ ସରୋବର, ପାଖାପାଖି ପ୍ରାୟ 15 ଏକର ଜାଗାରେ ଇଏ 14 ଏକର କିଛି ଅଧିକ ଜାଗାରେ ଇଏ ନିର୍ମିତ ଇଏ ପୁଷ୍କରିଣୀ, ବୃହତ୍ତମ ପୁଷ୍କରିଣୀ ପୁରୀ ଭିତରେ। ଏଭଳି ବଡ଼ ପୋଖରୀ ଆଉ କେଉଁଠି ଆପଣ ପାଇପାରିବେ ନାହିଁ, ନରେନ୍ଦ୍ର ସରୋବର। ଏବଂ ଇଏ ଚନ୍ଦନ ଯାତ୍ରା ମଧ୍ୟ ଅଧିକ ଦିନ ପାଳିତ ହେଉଥିବା ଏକ ଯାତ୍ରା। ରାମକୃଷ୍ଣଙ୍କର ଦର୍ଶନ କରନ୍ତୁ। ରାମକୃଷ୍ଣ ରହିଛନ୍ତି କେଉଁଠି ରହିଛନ୍ତି? ରାମକୃଷ୍ଣ ଆଗପଟେ ଯେଉଁ ସିଂହାସନ ପଡ଼ିଛି ସେ ସିଂହାସନରେ ରାମକୃଷ୍ଣ ରହିବେ। କାରଣ ରାମକୃଷ୍ଣ ଗଜଦନ୍ତ ରତ୍ନ ପଲଙ୍କେ ବିଜୟେ ରାମକୃଷ୍ଣ ବେନି ଭାଇ। ରାମକୃଷ୍ଣ ଇଏ ହେଉଛନ୍ତି ଶିଶୁ, ଆଗ ଆସିବେ, ବିଜୟ ହେବେ ଆଗ। ତେଣୁ ବଡ଼ ଠାକୁରଙ୍କର ଚଳନ୍ତି ପ୍ରତିମା। ଏବଂ ଇଏ ରହିବେ କେଉଁଠି ନା ପଞ୍ଚ ମହାଦେବଙ୍କ ସହିତ ରହିବେ। ବିଚିତ୍ର ଠାକୁର ଏଠି ଲୀଳା କରୁଛନ୍ତି, ୟାଙ୍କର ଲୀଳା ମଧ୍ୟ ବିଚିତ୍ର, ୟାଙ୍କର ଲୀଳାକୁ କେହି ବର୍ଣ୍ଣନା କରିପାରିବେ ନାହିଁ। ଦେବଦେବ ମହାଦେବ ଭଗବାନ ଶଙ୍କର ଦିନରେ ଚାପ ହେଉଛି, ଭଗବାନ ସୂର୍ଯ୍ୟନାରାୟଣ ଦେଖୁଛନ୍ତି, ପଞ୍ଚମହାଦେବଙ୍କର ଭକ୍ତମାନେ ଦର୍ଶନ କରୁଛନ୍ତି। ଏବଂ ଜୟ ଜଗନ୍ନାଥ ଟିଭିରେ ଯେଉଁମାନେ ପ୍ରଭୁଙ୍କର ଇଏ ଚାପକୁ ଦେଖୁଛନ୍ତି, ପ୍ରଣାମ କରିଦିଅନ୍ତୁ ପ୍ରଭୁଙ୍କୁ। ମୋର ବାପା ମା ଭାଇ ଭଉଣୀମାନେ ଯେଉଁମାନେ ଅବଲୋକନ କରୁଛନ୍ତି ଇଏ ଅପରାହ୍ନ ସମୟରେ ପ୍ରଣାମ କରିଦିଅନ୍ତୁ ପ୍ରଭୁଙ୍କୁ। ସୂର୍ଯ୍ୟ ଚନ୍ଦ୍ରାଗ୍ନି ନେତ୍ରାୟ ନମଃ କୈଳାସବାସିନେ ସଚ୍ଚିଦାନନ୍ଦ ରୂପାୟ ପ୍ରମଥେଶାୟ ମଙ୍ଗଳମ। ପ୍ରମଥେଶ ଭଗବାନ ସଦାଶିବ କୈଳାସବାସୀ ସଚ୍ଚିଦାନନ୍ଦ ରୂପ ଆଜି ପ୍ରଭୁଙ୍କ ସହିତ ଚାପ ଖେଳିବା ପାଇଁ ଆସୁଛନ୍ତି। ଆଉ ଆଗରେ ଆଗରେ ରହିଛି ପ୍ରଭୁଙ୍କର ଚାପ। ଗଙ୍ଗାଧରାୟ ସୋମାୟ ନମୋ ହରିହରାତ୍ମନେ। ଭଗବାନ ଶଙ୍କରଙ୍କର ଜଟାରୁ ଗଙ୍ଗା ବାହାରିଲେ, ଆଉ ଜଟାରୁ ବାହାରି ଭଗବାନଙ୍କର ପାଦ ପଦ୍ମରେ ପଡ଼ିଲେ, ଆଉ ପାଦରୁ ନଖ କୋଣରୁ ଗଙ୍ଗା ଆବିର୍ଭୂତ ହେଲେ। ଦେଖନ୍ତୁ କେଡ଼େ ସୁନ୍ଦର ଇଏ ଦିବ୍ୟ ଦର୍ଶନ। ସେବକମାନେ ମଧ୍ୟ ପ୍ରଭୁଙ୍କର ପାଖରେ ରହିଛନ୍ତି ଆନନ୍ଦର ସହିତ। ପ୍ରଭୁ ଯେମିତି ପ୍ରସନ୍ନ, ପ୍ରଭୁ ଯେମିତି ସୁନ୍ଦର, ପ୍ରଭୁ ଯେମିତି ସୌମ୍ୟ, ତାଙ୍କ ସେବକମାନେ ମଧ୍ୟ ସେହିପରି ସୌମ୍ୟ ସୁନ୍ଦର। ଏବଂ ମହାପ୍ରଭୁ ହେଉଛନ୍ତି ଚିକଣ, ତାଙ୍କ ପ୍ରିୟ ସେବକମାନେ ମଧ୍ୟ ଚିକଣ। ଆହା, ନରେନ୍ଦ୍ରର ଧାର ଧାରରେ ଚାପ ଗତି କରୁଛନ୍ତି। ଆଉ ଚାପର ନିମ୍ନ ଦେଶକୁ ଦେଖନ୍ତୁ, ଏଠି ମଧ୍ୟ ହଂସର ଛବିକୁ ଚିତ୍ରିତ କରାଯାଇଛି ଏବଂ ପଛରେ ଆସୁଛନ୍ତି ପ୍ରଭୁ। ଇଏ କିଏ ଆସୁଛନ୍ତି କି? ଆସନ୍ତୁ ଆସନ୍ତୁ ମଣିମା, ଆପଣଙ୍କୁ ତ ଅପେକ୍ଷା କରିଛନ୍ତି, ସମଗ୍ର ଜଗତ ଆପଣଙ୍କୁ ଦେଖିବ ବୋଲି ପ୍ରତୀକ୍ଷା କରିଛି। ହେ ମଣିମା, ଆପଣଙ୍କୁ ଦେଖିଦେଲେ, ଆପଣଙ୍କୁ ଅନେଇ ଦେଲେ ପ୍ରସନ୍ନ ହେଇଯାଆନ୍ତି ସମସ୍ତେ ମଣିମା। କାରଣ ଆପଣ ହେଉଛନ୍ତି ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତି, ଆନନ୍ଦର ସିନ୍ଧୁ, କୃପା ସିନ୍ଧୁ ହେଉଛନ୍ତି ଆପଣ, ଆପଣଙ୍କର ନାମ। ତେଣୁ ଆପଣଙ୍କୁ ଦେଖିବେ, ଆପଣ କିପରି କେଉଁଠି ବସିଛନ୍ତି ମଣିମା, ମୋହନ ମୁରଲୀକୁ ଧରି ଚାପ ଡଙ୍ଗା ଉପରେ ବସିଛନ୍ତି, ବିଡ଼ିଆ ମଣୋହି ହେଉଛି, ଘଣ୍ଟ ବୀରବାଦ୍ୟ ରହିଛି। ତେଣୁ ଇଏ ଚାମର ଆଲଟ ଛତ୍ରୀ ଡ୍ରାସ, ଇଏ ସବୁ ଆପଣଙ୍କର ରାଜକୀୟ ଉପଚାର, ରାଜ ଉପଚାର ରହିଛି ଆପଣଙ୍କ ପାଖରେ। ଆଉ ହଡ଼ପ ନାୟକ ସେବକ ବିଡ଼ିଆ ମଣୋହି କରୁଛନ୍ତି, ଗୋଟେ ଗୋଟେ ବିଡ଼ିଆ, କାରଣ ପ୍ରଭୁ ଚାପ ଖେଳୁଛନ୍ତି, ନୌକା ବିହାର କରୁଛନ୍ତି, ଗୋଟେ ଗୋଟେ ବିଡ଼ିଆ ମଧ୍ୟ ପ୍ରଭୁଙ୍କୁ ଦିଆଯାଉଛି। ପ୍ରଭୁ କଳରେ ପାନ ଜାକିକିରି ସୁନ୍ଦର ବିଡ଼ିଆ, ସୁବାସିତ ପାନ ତାମ୍ବୁଳ। ତେଣୁ ତାମ୍ବୁଳଂ ମୁଖବାସସಂ ସମର୍ପୟାମି ମଣିମା। ଇଏ ମୁଖ ବାସନାର୍ଥେ, ମୁଖ ବାସିବା ପାଇଁ ଇଏ ଦିବ୍ୟ ତାମ୍ବୁଳ। କାରଣ ତାମ୍ବୁଳ ହେଉଛି ଏପରି ଏକ ବସ୍ତୁ, ଏପରି ଏକ ଦ୍ରବ୍ୟ, ଇଏ ତାମ୍ବୁଳ ସ୍ୱର୍ଗରେ ତାମ୍ବୁଳ ନାହିଁ। ସ୍ୱର୍ଗରେ ସବୁ ଥିଲେ ମଧ୍ୟ ସ୍ୱର୍ଗରେ ଇଏ ତାମ୍ବୁଳ ପାନଟିଏ ସ୍ୱର୍ଗରେ ନାହିଁ। ତେଣୁ ଦେବତାମାନଙ୍କ ପାଇଁ ପାନ ମଧ୍ୟ ଦୁର୍ଲଭ। ତେଣୁ ଏଇ ଯେଉଁ ପ୍ରଭୁଙ୍କୁ ଅର୍ପଣ କରାଯାଇଛି ତାମ୍ବୁଳ, ଇଏ ତାମ୍ବୁଳଟିକୁ ପାଇବା ପାଇଁ ମଧ୍ୟ ଭକ୍ତମାନେ ପ୍ରତୀକ୍ଷା କରିଥାନ୍ତି, ଅପେକ୍ଷା କରିଥାନ୍ତି, କେତେବେଳେ ଆମେ ପ୍ରଭୁଙ୍କର ସେ ତାମ୍ବୁଳ ପ୍ରସାଦ ଟିକେ ଆମକୁ ମିଳନ୍ତାନି, ମିଳନ୍ତାନି ପ୍ରଭୁଙ୍କର ସେ। କାରଣ ପ୍ରଭୁ ପାନ ଖାଇ ଖାଇ ତାଙ୍କର ଓଠ ନାଲି, ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମତେ ଭାରି ଭଲ, ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ। ପ୍ରଭୁ ଆପଣଙ୍କର ହସ ଖିଲି ଖିଲି ନାଲି ଓଠ, କାହିଁକି ଓଠ ନାଲି ପଡ଼ିଯାଇଛି କି ମଣିମା? ଆପଣ ପାନ ଖାଆନ୍ତି, ବିଡ଼ିଆ ପାନ, ରସରାସ ରସିକେନ୍ଦ୍ର ମଉଳି। ନରେନ୍ଦ୍ର ସରୋବରର ଜଳକୁ ଦେଖନ୍ତୁ, ପ୍ରଭୁଙ୍କୁ ଯେମିତି ନରେନ୍ଦ୍ର ପାଇଯାଇଛି, ଚାପ ସ୍ଥିର ହେଇକିରି ଥିଲେ ତାଙ୍କ ସ୍ୱସ୍ଥାନରେ, ନନ୍ଦା ଭଦ୍ରା ଦୁଇ ଗୋଟି ଚାପ ଡଙ୍ଗା, ନରେନ୍ଦ୍ରର ଜଳ ମଧ୍ୟ ସ୍ଥିର ହୋଇଯାଇଥିଲେ। କାହିଁକି? ପ୍ରଭୁ ଆସିନଥିଲେ ନା, ତେଣୁ ଜଳ ଜଡ଼ ପାଲଟି ଯାଇଥିଲା। ଆଉ ଯେତେବେଳେ ପ୍ରଭୁ ପଳେଇ ଆସିଲେ, ପ୍ରଭୁ ଯେତେବେଳେ ନରେନ୍ଦ୍ର ସରୋବର ଭିତରେ ଚାପ ଖେଳନ୍ତି ମଦନମୋହନ, ଦେଖ ଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ନନ୍ଦା ଭଦ୍ରା ଚାପ ଆଗ ପଛ ହେଇକିରି ଯାଉଛନ୍ତି, ଚଳାୟମାନ ହେଉଛନ୍ତି, ପ୍ରଭୁ ପଛରେ ରହିଛନ୍ତି। ପ୍ରଭୁ କହୁଛନ୍ତି ଭଗବାନ ଶଙ୍କରଙ୍କୁ, ହେ ମଣିମା, ଆପଣ ଆଗରେ ଆଗରେ ଯାଆନ୍ତୁ ପ୍ରଭୁ, ଆଉ ମୁଁ ପଛରେ ପଛରେ ଯାଉଛି। ଆଉ କୂଳରେ କୂଳରେ ମୋର ଭକ୍ତମାନେ ଯେଉଁ ରହିଛନ୍ତି, ମୁଁ ସେ ଭକ୍ତମାନଙ୍କୁ ଟିକେ ତେରଛେ ଚାହାଣୀରେ ଚାହିଁ ଦେଉଛି, କାରଣ ମୋର ସେଇ ଚାହାଣୀକୁ ଦେଖିବା ପାଇଁ ଭକ୍ତ ପରା ପ୍ରତୀକ୍ଷା କରିଥାଏ, କେତେବେଳେ ମୋର ପ୍ରଭୁ ଆସିବେ, ମୋତେ ଟିକେ ତେରଛ ଚାହାଣୀରେ ଚାହିଁଦେବେ। ଆଉ ଭକ୍ତ ମୋର ଏଇ ଚାହାଣୀକୁ ଦେଖିଦେଲେ ଭକ୍ତ ପ୍ରସନ୍ନ ହେଇଯାଏ। ତେଣୁ ଇଏ ଚନ୍ଦନ ଯାତ୍ରାରେ ପ୍ରଭୁଙ୍କର ସ୍ୱତନ୍ତ୍ର ସଙ୍ଗୀତମାନ ମଧ୍ୟ ରହିଥାଏ। ସଙ୍ଗୀତ, କାରଣ ପ୍ରଭୁ ହେଉଛନ୍ତି ସଙ୍ଗୀତ ପ୍ରିୟ, କାରଣ ସିଏ ହେଉଛନ୍ତି କଳା ସଙ୍ଗୀତ, ସଙ୍ଗୀତ ପ୍ରଭୁଙ୍କୁ ଭାରି ଭଲ ଲାଗେ। ଆଉ ସକଳ ଦେବତାମାନେ ମଧ୍ୟ ନାନା ପ୍ରକାରର ରାଗରେ ଦେବତାଙ୍କ ପ୍ରଭୁଙ୍କ ଆଗରେ ସଙ୍ଗୀତ ପରିବେଷଣ କରିଥାନ୍ତି। କାରଣ ସଙ୍ଗୀତ ସରସ୍ୱତୀ, ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋର କରିବି ସ୍ତୁତି। ପ୍ରଭୁ ସରସ୍ୱତୀ ଆପଣଙ୍କର ଛାମୁରେ ବୀଣା ଯନ୍ତ୍ରକୁ ବଜାନ୍ତି, ତେଣୁ ଆପଣଙ୍କୁ କେଉଁ ମନ୍ତ୍ର ପଢ଼ି ଆମେ ସ୍ତୁତି କରିବୁ? ଯାହା ବି କରିବୁ, ଯଦି ଭକ୍ତିଯୁକ୍ତ ହେଇଥିବ ତେବେ ଆପଣ ପ୍ରସନ୍ନ ହେଇଯାଆନ୍ତି। ସେହିପରି ପ୍ରଭୁ ହେଉଛନ୍ତି ସଙ୍ଗୀତ ପ୍ରିୟ। ଚନ୍ଦନ ଯାତ୍ରାରେ ଚନ୍ଦନ ସ୍ୱତନ୍ତ୍ର ସଙ୍ଗୀତମାନ ରହିଛି, କାରଣ ପ୍ରଭୁଙ୍କର ଯେତେ ବିବିଧ ଲୀଳା ରହିଛି, ଯାତ୍ରା ରହିଛି, ପ୍ରତ୍ୟେକ ଗୋଟି ଯାତ୍ରାର ସ୍ୱତନ୍ତ୍ର ସଙ୍ଗୀତ ରହିଛି। ସେହିପରି ଭାବରେ ଚନ୍ଦନ ଯାତ୍ରାରେ ମଧ୍ୟ ସଙ୍ଗୀତ ରହିଛି ଏବଂ ଏ ସଙ୍ଗୀତର ମଧ୍ୟ ସ୍ୱତନ୍ତ୍ରତା ରହିଛି। କାରଣ ପ୍ରଭୁ ଯେତେବେଳେ ବାହାରକୁ ବାହାରିବେ, ଆଗ ଆରମ୍ଭ ହେବ ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ଆଗୋ ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ। ଇଏ ସଙ୍ଗୀତ ପ୍ରଭୁଙ୍କର, ଇଏ ସ୍ୱତନ୍ତ୍ର ସଙ୍ଗୀତ। କାରଣ ମଣି ବିମାନକୁ ନେଇକରି, ମଣି ବିମାନରେ ପ୍ରଭୁ ଯାଆନ୍ତି, ଆରମ୍ଭ କରନ୍ତି, ଶ୍ରୀମନ୍ଦିରରୁ ବାହାରିବେ ନରେନ୍ଦ୍ର ସରୋବରକୁ। ତେଣୁ ମଣି ବିମାନକୁ ନେଇକରି ଦେଖନ୍ତୁ, ଇଏ ଚନ୍ଦନ ଯାତ୍ରାରେ ଏକ ସଙ୍ଗୀତ, ଇଏ ପୁଣି ସ୍ୱତନ୍ତ୍ର ଭାବରେ ମଣି ବିମାନରେ ପ୍ରଭୁ ବସିଥିଲା ବେଳେ ଗାନ କରାଯାଏ। ତେଣୁ ପୁଣି କେତେ ସୁନ୍ଦର ଭାବରେ ପ୍ରଭୁଙ୍କର ଇଏ ଭଜନରେ ପ୍ରଭୁଙ୍କର ବର୍ଣ୍ଣନା କରାଯାଇଛି। ନିର୍ମଳ ଚନ୍ଦ୍ର ବଦନ ଆହା କି ପସନ୍ଦ, ନିର୍ମଳ ଚନ୍ଦ୍ର ବଦନ ଆହା କି ପସନ୍ଦ, ତେରଛ ଚାହାଣୀ ତୁଲେ ହାସ ମନ୍ଦ ମନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ। ଦେଖନ୍ତୁ ଇଏ ସଙ୍ଗୀତର ପୁଆରା, ଜଳ ପୁଆରା, କିପରି ଭାବରେ ଜଳ ଉପରକୁ ଉଠୁଛି ଏବଂ ଇଏ ଏକ ଦିବ୍ୟ ଦୃଶ୍ୟ, ଯାହାକି ପ୍ରତ୍ୟେକ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଆହୁରି ଆକର୍ଷିତ କରିଥାଏ। ଏବଂ ପ୍ରଭୁ ଚାପ ଖେଳିଲା ବେଳେ ଇଏ ମଧ୍ୟ ଏକ ବ୍ୟାପକ ଏକ ସୁନ୍ଦର ବ୍ୟବସ୍ଥା, ଯାହାକି ଆଧୁନିକ ବ୍ୟବସ୍ଥା କରାଯାଇଛି ଜଳ ଭିତରେ, ଜଳ ପୁଆରା, ସାଙ୍ଗୀତିକ ଜଳ ପୁଆରା। ତେଣୁ ଇଏ ମଧ୍ୟ ଜଳ ଭୂମିରୁ ମାନେ ଗର୍ଭରୁ ଉପରକୁ ଉଠିବ ଏବଂ ବିଭିନ୍ନ ପ୍ରକାର ଶୈଳୀରେ ଇଏ ଜଳ ପଡ଼ିବ, ପୁନଃ ଉଠିବ। ତେଣୁ ଏହିପରି ଭାବରେ ବ୍ୟବସ୍ଥା ଏପଟେ ମଧ୍ୟ ପ୍ରଭୁଙ୍କର ଦେଖନ୍ତୁ, ଆଜି ପ୍ରଭୁ ଦିନ ଚାପ କେଡ଼େ ସହଳ, କେଡ଼େ ଜଲ୍ଦି ଆରମ୍ଭ ହୋଇଛି। କାରଣ ତାଙ୍କ ଇଚ୍ଛା, ସିଏ କେତେବେଳେ ଜଲ୍ଦି ଆସିବେ, ସିଏ କେତେବେଳେ ଶୀଘ୍ର ଆସିବେ, କେତେବେଳେ ବିଳମ୍ବରେ ଆସିବେ, ତେଣୁ ତାଙ୍କର ଇଚ୍ଛା। ଏବଂ ପ୍ରଭୁ ଯେତେବେଳେ ଇଏ ଚାପକୁ ଯାଇଥାନ୍ତି, ସୁନ୍ଦର ଭାବରେ ଦେବତାମାନେ ନାନା ପ୍ରକାରର ସଙ୍ଗୀତକୁ ଗାନ କରିଥାନ୍ତି। ଆଉ ଇଏ ସଙ୍ଗୀତ, ତେଣୁ ଦର୍ଶନ, ଇଏ ପ୍ରଭୁଙ୍କର ଚାପକୁ ଦର୍ଶନ କରି ଭକ୍ତମାନେ ରହିଛନ୍ତି, ଚାପକୁ ଦେଖିବା ପାଇଁ ଦେଖୁଛନ୍ତି ଚାପ। କାରଣ ଇଏ ସବୁ କୁମାର ଧାଭିଧାନ ତୀର୍ଥାଧିଷ୍ଠିତସ୍ୟ ଧରଣୀତଲ ଗତ ସକଲ ହତ ହତ କଲିଲ ଶୁଭ ସଲିଲ ଗତ ବହୁଲ ବିବିଧମଲ ହତି ଚତୁର ରୁଚି ରୁଚିରତର ବିଲୋକନ ମାତ୍ର ବିଦଳିତ ବିବିଧ ମହାପାତକ। ଏସବୁ ମହାପାତକ ନଷ୍ଟ କରିଦିଅନ୍ତି ପ୍ରଭୁଙ୍କର ଏଇ ଜାତ ଦର୍ଶନ ମାତ୍ରେ। ମହାପାତକ ସ୍ୱାମୀ ନରେନ୍ଦ୍ର ପୁଷ୍କରିଣୀ ସମେତସ୍ୟ ବହୁ ସଙ୍କଟ ନରକାବଟ ପଦଦୁତ୍କଟ କଲିକଙ୍କଟ କଲୁଶୋଭଟ ଜନପାତକ ବିନିପାତକ ରୁଚି ନାଟକ କରହାଟକ କଲସାହୃତ କମଲାରତ ଶୁଭମଞ୍ଜନ ଜଲସଜ୍ଜନ ଭରମରିତ ନିଜ ଦୁରିତ ହତି ନୀରତ ଜନ ସତତ ନିରସ୍ତ ନିରଗଲ ପେପୀୟମାନ ସଦୀଲ ସମ୍ଭୂତ ବିସଙ୍କଟ କଟାହ ତୀର୍ଥ ବିଭୂଷିତସ୍ୟ ଏବମାଦିಂ ଭୂରି ମଞ୍ଜୀମ ସର୍ବପାତକ ଗର୍ଭହାପକ ସିନ୍ଧୁଡମ୍ବର ହାରି ସମ୍ବର ବିବିଧ ବିପୁଲ ପୁଣ୍ୟତୀର୍ଥ ନିବହ ନିବାସସ୍ୟ ଶ୍ରୀମତୋ ଶ୍ରୀ ନୀଳାଚଳସ୍ୟ। ତେଣୁ ପ୍ରଭୁଙ୍କର ଏଇ ଯେଉଁ ଯାତ୍ରା ନୀଳାଚଳ ଧାମରେ, ଏତାନି ଯାତ୍ରାಂ ଜଗଦୀଶ୍ୱରସ୍ୟ, ପ୍ରଭୁଙ୍କର ଏସବୁ ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି ତାଙ୍କର ମହାପାତକ ନାଶ ହୋଇଯାଏ। ତେଣୁ ଆନନ୍ଦରେ ଇଏ ଚାପେଷୁ ମଧୁସୂଦନ, ଚାପରେ ମଧୁସୂଦନ ରୂପକୁ ପ୍ରଭୁଙ୍କର ଦେଖିଦେଇ ଭକ୍ତ ଆଉ ତାର ପୁନର୍ଜନ୍ମ ନଥାଏ ଆଜ୍ଞା। ତେଣୁ ଦୋଳେଶ୍ୱ ଦୋଳ ଗୋବିନ୍ଦ, ଦୋଳବେଦୀରେ ଦୋଳ ଗୋବିନ୍ଦ, ଆଉ ଚାପରେ ମଧୁସୂଦନ, ଆଉ ମହାପ୍ରଭୁଙ୍କର ରଥାରୂଢ଼ ହୋଇଥିବା ପ୍ରଭୁ ଜଗନ୍ନାଥ ରୂପୀ ବାମନଙ୍କୁ ଯେଉଁମାନେ ଅବଲୋକନ କରନ୍ତି ସେମାନଙ୍କର ଆଉ ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ନାହିଁ ବୋଲି ଇଏ କଥା ମଧ୍ୟ ଶାସ୍ତ୍ର ଉଲ୍ଲେଖ କରିଛନ୍ତି। ସେଇ ଭାବରେ ସେଇ ଆସ୍ଥାରେ ଭକ୍ତମାନେ ଦେଖନ୍ତୁ ନରେନ୍ଦ୍ରର ଚାରିପଟେ ପ୍ରଭୁଙ୍କ ସହିତ ବୁଲୁଛନ୍ତି। ମାନେ ସତେ ଯେପରି ଲୁହା ଏବଂ ଚୁମ୍ବକ ଭିତରେ ଯେପରି ଆକର୍ଷଣ ରହିଥାଏ, ସେହିପରି ଭାବରେ ମାଛ ଏବଂ ପାଣିର ଯେପରି ଆକର୍ଷଣ ରହିଥାଏ, ସାପ ଏବଂ ମଣିର ଯେପରି ଆକର୍ଷଣ ରହିଥାଏ, ଲୁହା ପାଖରେ ଚୁମ୍ବକକୁ ରଖିଦେବେ, ଇଏ କେତେବେଳେ ଅଲଗା ହେଇପାରିବେନି, ଇଏ ଏକତ୍ର ହେଇଯିବେ, ଇଏ ଏକାଠି ହେଇଯିବେ, ଲାଗିଯିବେ। ସେହିପରି ସାପ ମଣି ବିନା ବଞ୍ଚି ପାରିବ ନାହିଁ, ଆଉ ମାଛ ଜଳ ବିନା ବଞ୍ଚି ପାରିବ ନାହିଁ, ଭଗବାନଙ୍କ ବିନା ଭକ୍ତ କେତେବେଳେ ବଞ୍ଚି ପାରିବ ନାହିଁ। ପ୍ରଭୁ ଯେଉଁଠି, ଭଗବାନ ଯେଉଁଠି ଅଛନ୍ତି, ଭକ୍ତ ସେଇଠି। ପ୍ରଭୁ ଯାଉଛନ୍ତି ନରେନ୍ଦ୍ରର ଧାରରେ ଧାରରେ ପ୍ରଭୁଙ୍କର ଇଏ ସୁନ୍ଦର ଚାପ, ନନ୍ଦା ଭଦ୍ରା ଚାପ ଚଳାୟମାନ ହେଉଛନ୍ତି। ଆଉ ସେଇ ଧାରରେ ଧାରରେ ଭକ୍ତମାନେ ମଧ୍ୟ ନରେନ୍ଦ୍ରର ପାବଚ୍ଛରେ ଚାଲି ଚାଲିକିରି ପ୍ରଭୁଙ୍କ ସହିତ ବୁଲୁଛନ୍ତି। ପ୍ରଭୁ ଖେଳୁଛନ୍ତି ଚାପ। ଆଉ ଏ ମହାପ୍ରଭୁଙ୍କର ଏଇ ଚାପ ଖେଳ ସମୟରେ ଚନ୍ଦନ ଯାତ୍ରାରେ ସଙ୍ଗୀତର ସ୍ୱତନ୍ତ୍ରତା। ପ୍ରଭୁ ଯିବେ ମଣି ବିମାନରେ ଯାଆନ୍ତି ବୋଲି ମଣି ବିମାନକୁ ନେଇକରି ସ୍ୱତନ୍ତ୍ର ସଙ୍ଗୀତ, ଆଉ ଚାପ ଖେଳନ୍ତି, ଚାପ ଖେଳିବା ସମୟରେ ମଧ୍ୟ ସ୍ୱତନ୍ତ୍ର ସଙ୍ଗୀତ, ଚନ୍ଦନ ସଙ୍ଗୀତ, ଚାପ ଲୀଳାର ମଧ୍ୟ ସ୍ୱତନ୍ତ୍ର ସଙ୍ଗୀତ। ଇଏ ପ୍ରଭୁଙ୍କର ଯେତେ ଜାତ ରହିଛି, ଇଏ ସବୁ ମାନେ ବିବିଧ ଲୀଳାକୁ ନେଇକରି ସ୍ୱତନ୍ତ୍ର ସଙ୍ଗୀତମାନ ସବୁ ରଚନା କରାଯାଇଛି କବିମାନଙ୍କ ଦ୍ୱାରା। ଦେଖନ୍ତୁ ସାଙ୍ଗୀତିକ ଜଳ ପୁଆରା କିପରି ଭାବରେ ଜଳ ଉପରକୁ ବିଚ୍ଛୁରିତ ଉଠିକିରି ପଡ଼ୁଛନ୍ତି ଜଳ, ସତେ ଯେପରି ବର୍ଷା ହେଉଛି। ଆହା, ଇଏ ସେ ସୁଦିବ୍ୟ ଦୃଶ୍ୟ ଭକ୍ତମାନେ ଦର୍ଶନ କରୁଛନ୍ତି। ପ୍ରଭୁ ଚାପ ଖେଳୁଛନ୍ତି। କେଉଁଠି ଚାପ ଖେଳୁଛନ୍ତି? କିଏ କିଏ ଅଛନ୍ତି ପ୍ରଭୁଙ୍କ ସହିତ? ସଙ୍ଗତେ ଅଛନ୍ତି ପଞ୍ଚ ସାଗର, ରାଧିକା ଦୂତିକା ମୁରଲୀଧର, ନରେନ୍ଦ୍ର ସରକୁ କରି ଗମନ, ଚାପ ଖେଳନ୍ତି ଜଗତ ମୋହନ, ଚାପ ଖେଳନ୍ତି ଜଗତ ମୋହନ। ଚାପ ଖେଳୁଛନ୍ତି ଜଗତ ମୋହନ। ଚାପ ଖେଳି ସାରିଲା ପରେ ପ୍ରଭୁ କୁଆଡ଼େ ଯିବେ ନା ଚନ୍ଦନ କୁଣ୍ଡେ ପ୍ରବେଶିଲେ, ଚନ୍ଦନ କୁଣ୍ଡରେ ପ୍ରବେଶ ହେବେ। ତେଣୁ ଦିନ ଚାପ, ଦିନ ଚାପ ଚାଲିଛି। ଏ ଚନ୍ଦନ ଯାତ୍ରାରେ ସଙ୍ଗୀତର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଚାପ ଖେଳ ହେଉଛି, ପ୍ରଭୁ ପଛରେ ପଛରେ, ପ୍ରଭୁ ଆଗକୁ ଯାଇପାରୁନାହାନ୍ତି, ପ୍ରଭୁ ବି ଆଗରେ ଯିବେନି। ପଞ୍ଚ ମହାଦେବ ଆଗରେ ରହିବେ, ଯୋଗେଶ୍ୱର ଆଗରେ ରହିବେ, ଆଉ ଜଗନ୍ନାଥ ମଦନ ସୁନ୍ଦର ପଛରେ ଭକ୍ତମାନଙ୍କୁ ଦେଖିକିରି ଯିବେ। ପ୍ରଭୁ ଆଗରେ ଆଗରେ ଶଙ୍କର ଯାଉଛନ୍ତି, ପଛରେ ପଛରେ ଜଗଦୀଶ୍ୱର ଯାଉଛନ୍ତି। ଆଉ ଭଗବାନ ଶଙ୍କର କହୁଛନ୍ତି, ପ୍ରଭୁ ଆପଣ ପଛରେ ଆସନ୍ତୁ, ମୁଁ ଆଗରେ ଆଗରେ ଯିବି। ପ୍ରଭୁ ପଚାରିଲେ, କାହିଁକି ଆପଣ ଆଗରେ ଯିବେ? ନା ପ୍ରଭୁ, ଆପଣ ପଛରେ ଆସୁଥିବେ, ଆପଣଙ୍କର ଭକ୍ତ ଆପଣଙ୍କୁ ଦେଖିବା ପାଇଁ ଯେତେବେଳେ ବ୍ୟାକୁଳ ହେଇକିରି ଛିଡ଼ା ହେଇଯିବେ, ଆଉ ମୁଁ ସେଇ ଭକ୍ତମାନଙ୍କର ଭିତରେ ଆପଣଙ୍କୁ ଦର୍ଶନ କରୁଛି ପ୍ରଭୁ, ସେମାନଙ୍କର ଭାବକୁ ଦେଖୁଛି ପ୍ରଭୁ। କାରଣ ଭଗବାନ ଶଙ୍କର ଇଏ ତ ସବୁବେଳେ ପ୍ରଭୁଙ୍କ ନାମାମୃତକୁ ପାନ କରନ୍ତି। ଆଉ ଯୋଗେଶ୍ୱର ଭଗବାନ ଶଙ୍କର ନନ୍ଦ ନନ୍ଦନ କରେ ଚନ୍ଦନ ସରରେ ସୁନ୍ଦର ଖେଳକୁ, ବାମା ଜଳଧି ଜେମା ବାଣୀ ରାଣୀ ସୁଷମା, ତିନି ଭୁବନ ଉପମା ଉଣାସେ ରୂପକୁ, କର୍ପୂର ଗନ୍ଧ ସାର ପୁଷ୍ପବାସ ମଧୁର ଅଣିମାଦି ଐଶ୍ୱର୍ଯ୍ୟର ଅଂଶ ତୁଳନାକୁ। କି ସୁନ୍ଦର ଭାବରେ ବର୍ଣ୍ଣନା ଚନ୍ଦନ ସଙ୍ଗୀତ ଦେଖନ୍ତୁ। ନନ୍ଦନନ୍ଦନ ଚନ୍ଦନ ସରୋବର ଅର୍ଥାତ୍ ନରେନ୍ଦ୍ର ସରୋବରରେ ଇଏ ସୁନ୍ଦର ଖେଳ ଚାପ ଖେଳୁଛନ୍ତି ପ୍ରଭୁ। ଦୀପଦାଣ୍ଡିର ମଧ୍ୟ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଇଏ ନରେନ୍ଦ୍ର ସରୋବରର ମଝି ଭାଗରେ ଦୀପଦାଣ୍ଡି ରହିଛି ଏବଂ ପ୍ରଭୁ ଧାର ଧାର ଦେଇକରି ଯାଉଛନ୍ତି, ଚାପ ଖେଳୁଛନ୍ତି ମଦନ ସୁନ୍ଦର, ମଦନ ମୋହନ, ତ୍ରିଭୁବନ ମୋହନ। ଇଏ ମଦନ ଜଗତକୁ ମୋହନ କରେ, ମଦନଙ୍କୁ ପ୍ରଭୁ ମୋହିତ କରିଦେଇଛନ୍ତି। ପ୍ରଭୁଙ୍କର ଇଏ ସୁଦିବ୍ୟ ପବିତ୍ର ଲୀଳା ଭକ୍ତମାନେ ଦର୍ଶନ କରିକିରି ଧନ୍ୟ ହେଇଯାଉଛନ୍ତି ମହାପ୍ରଭୁଙ୍କର ନରେନ୍ଦ୍ର ସରୋବରରେ। ଧନ୍ୟ ନରେନ୍ଦ୍ର ସରୋବର, ନରେନ୍ଦ୍ର ଧନ୍ୟ କାହିଁକି? କଖାରୁ ମଞ୍ଜିରୁ, କଖାରୁରୁ ଇଏ ପୁଷ୍କରିଣୀ ସୃଷ୍ଟି। ତେଣୁ କଖାରୁ ଲାଗିଥିଲା, ଏତିକି ବଡ଼ ବିରାଟ ବଡ଼ ଇଏ ଜାଗା ଭିତରେ କଖାରୁ ହେଇଯାଇଥିଲା। ତେଣୁ ଦେଖନ୍ତୁ, ସେଇ କଖାରୁର ଅର୍ଥରେ ଇଏ ନରେନ୍ଦ୍ର ପୁଷ୍କରିଣୀ ସୃଷ୍ଟି, ପ୍ରଭୁଙ୍କର ଚାପ ଖେଳର ସୃଷ୍ଟି। ଇଏ ବିଚିତ୍ର ଇତିହାସ, ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରୁ ମନେ ପଡ଼େ ପ୍ରଭୁଙ୍କର ଚାପ ଖେଳ। ଭକ୍ତମାନେ ଦର୍ଶନ କରିବା ପାଇଁ ଯିଏ ଯେଉଁଠି ସ୍ଥାନ ପାଇଯାଇଛନ୍ତି, ସେଇଠି ଚତୁର୍ଦିଗରେ ଚତୁଃପାର୍ଶ୍ୱରେ ଦଣ୍ଡାୟମାନ ହୋଇ ଛିଡ଼ା ହେଇକରି ପ୍ରଭୁଙ୍କ ଚାପ ଖେଳ ଦେଖୁଛନ୍ତି, କିଏ ବସି ପଡ଼ିଛନ୍ତି। ଆଉ ପ୍ରଭୁଙ୍କୁ ପାଖରୁ ଦେଖିବା ପାଇଁ ଯେଉଁଟା ତଳେ ଯେଉଁ ପାବଚ୍ଛ ରହିଥାଏ, ସେ ପାବଚ୍ଛକୁ ମାନେ ପାଖକୁ ପଳେଇ ଆସିଛନ୍ତି। ପ୍ରଭୁ, ଆମେ ଆପଣଙ୍କୁ ପାଖରୁ ଦେଖିବାକୁ ଚାହୁଁ। ଆଉ ପ୍ରଭୁ ବି କହୁଛନ୍ତି, ରେ ଭକ୍ତ, ମୁଁ ତୁମକୁ ଦର୍ଶନ ଦେବା ପାଇଁ ମୁଁ ମଧ୍ୟ ନରେନ୍ଦ୍ରର ଧାର ଧାରରେ ଯାଉଛି। ତେଣୁ ପ୍ରଭୁ ଏଠି ଭକ୍ତମାନଙ୍କର ମନ କଥାକୁ ବୁଝିପାରନ୍ତି। ତେଣୁ ଦେଖୁଥିବେ ଆପଣମାନେ, ଭକ୍ତ ନରେନ୍ଦ୍ରର ଚାରିପଟକୁ ଚତୁର୍ଦିଗକୁ ସତେ ଯେପରି ପରିକ୍ରମା କରୁଛନ୍ତି। ପ୍ରଭୁ ଚାପ ଖେଳୁଛନ୍ତି ଜଳରେ, ଭକ୍ତ ପରିକ୍ରମା କରୁଛନ୍ତି ସ୍ଥଳରେ। ଭକ୍ତ ଭଗବାନଙ୍କର ଇଏ ଲୀଳା, ପ୍ରଭୁ ଖେଳୁଛନ୍ତି ଚାପ, ଆଉ ଭକ୍ତମାନେ ଆନନ୍ଦର ସହିତ ଚାପ ଖେଳକୁ ଦର୍ଶନ କରୁଛନ୍ତି। ଛାମୁରେ ସେବାକାରୀ ଛତ୍ର ଚାମର ଝରି ଧରି ଉଭା ପ୍ରେମେ ପୁରୀ ଚାଳେକେ ଚାପକୁ, କାହିଁ ଏ ନାବ କେଳି ନାହିଁ ଘୋଷେ କାହାଳି, ତା ଧ୍ୱନି ଶୂନ୍ୟେ ଉଛୁଳି ଭୁଲାଏ ମନକୁ। ତେଣୁ ଦିବସ ଏକବିଂଶ ନବ ନବ ସୁବେଶ। ତେଣୁ ପ୍ରଭୁଙ୍କର ଇଏ ଏକବିଂଶ ଦିନାତ୍ମକ ଯାତ୍ରା, 21 ଦିନର ଇଏ ଯାତ୍ରା। ଏବଂ ପ୍ରଭୁ ଚାପ ଖେଳୁଛନ୍ତି ନରେନ୍ଦ୍ର ଜଳରେ। ହଂସ ମୁଖଯୁକ୍ତ ଚାପ ଦେଖନ୍ତୁ, ସତେ ଯେପରି ଦୁଇଟି ହଂସ ଭିଡ଼ୁଛନ୍ତି, ହଂସ ଟାଣିକିରି ନେଉଛନ୍ତି। ଆଉ ଭକ୍ତମାନେ ପ୍ରଭୁଙ୍କ ବିନା କେମିତି ରହିବେ? ଭକ୍ତ ତ ହେଉଛନ୍ତି ପ୍ରଭୁଙ୍କର ପ୍ରାଣ। ତାଙ୍କୁ ଇଏ ମନ୍ଦିର ଭଲ ଲାଗିବ ନାହିଁ, ବୈକୁଣ୍ଠ ଭଲ ଲାଗିବ ନାହିଁ। ପ୍ରଭୁ କୋଉଠି ରହିବେ ଆପଣ? ନା ଭକତ ହୃଦୟ ଲୋଡ଼ା, ମୋତେ ଭକ୍ତର ହୃଦୟ ମୋତେ ଲୋଡ଼ା। ଭକ୍ତ ତା ହୃଦୟରେ ମୋତେ ଦେଖନ୍ତୁ, ଆଗରେ ଭଗବାନ ଶଙ୍କର, ଇଏ ନାଲି ନାଲି ରଙ୍ଗର ଚାପ। ଏବଂ ଚାପରେ ଦେଖିବେ ଆପଣ ଇଏ ସୂର୍ଯ୍ୟ ଚନ୍ଦ୍ର ବା ଚନ୍ଦ୍ରବିନ୍ଦୁ ଏବଂ ପଦ୍ମଚିତ୍ର ମଧ୍ୟ ରହିଛି, ସୁନ୍ଦର ଭାବରେ ଆପଣ ଦେଖିପାରୁଛନ୍ତି। ଏବଂ ଚାପର ଶୈଳୀକୁ ଆପଣ ଦେଖନ୍ତୁ, କି ସୁନ୍ଦର ମଣ୍ଡପ।
ସେ ଚାପ ଉପରେ ମଧ୍ୟ କିଭଳି ଭାବରେ ମଣ୍ଡପ, ତା ଉପରେ ପୁଣି ସିଂହାସନ, ସେଇ ସିଂହାସନ ଉପରେ ବିରାଜମାନ କରିଅଛନ୍ତି ପ୍ରଭୁ। ଆଉ ପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନେ ଆନନ୍ଦିତ ହୋଇ ପ୍ରଫୁଲ୍ଲିତ ପ୍ରସନ୍ନ ହୋଇକରି ପ୍ରଭୁଙ୍କର ଚାପ ଖେଳକୁ ଏଠି ଦର୍ଶନ କରୁଛନ୍ତି। ନରେନ୍ଦ୍ର ସରୋବରରୁ ନରେନ୍ଦ୍ର ଆଜି କହୁଛି ମୁଁ ଧନ୍ୟ। ନରେନ୍ଦ୍ରର ଜଳ ଆଜି ସତେ ଯେପରି ଧନ୍ୟ। ସକଳ ପବିତ୍ର ନଦୀମାନେ ଯେଉଁ ରହିଛନ୍ତି, ସକଳ ପବିତ୍ର ନଦୀମାନେ ନରେନ୍ଦ୍ରକୁ ଦେଖିକିରି ଈର୍ଷା କରୁଛନ୍ତି। ଧନ୍ୟରେ ନରେନ୍ଦ୍ର, ଧନ୍ୟରେ ନରେନ୍ଦ୍ର, ପ୍ରଭୁ ଆଜି ତୋ ଭିତରେ ଚାପ ଖେଳୁଛନ୍ତି। ଆଉ ପ୍ରଭୁଙ୍କୁ ପାଇକିରି ତୁ ଆଜି ସର୍ବତୀର୍ଥମୟ ହେଇଯାଇଛୁ, ସର୍ବଦେବମୟ ହେଇଯାଇଛୁ। କାରଣ ଦେବତା ତୁ ଚାପ ଖେଳିଲା ବେଳେ ତୋ ଭିତରେ ପ୍ରଭୁ ନରେନ୍ଦ୍ରରେ ଯେତେବେଳେ ପ୍ରଭୁ ତୋ ଭିତରେ ଚାପ ଖେଳନ୍ତି ନା, ସକଳ ଦେବତା ଆସିକିରି ତୋରି ଜଳକୁ ମସ୍ତକରେ ଛିଞ୍ଚି ହେଇଯାଆନ୍ତି। କାହିଁକି ନା ତୁ ଏତେ ପବିତ୍ର ହେଇଯାଇଥାଉ ପ୍ରଭୁଙ୍କୁ ପାଇକିରି। ଦର୍ଶନ କରନ୍ତୁ ପଞ୍ଚ ମହାଦେବ, ଭଗବାନ ଶଙ୍କର, ଦେବଦେବ ମହାଦେବ, ତ୍ରିଶୂଳଧର, ଡମରୁକ ଶଶିଧର, ଗଜସର ମୃଗ ଚର୍ମାମ୍ବରଧର, ଭୁଜଙ୍ଗ ଭୂଷଣ, ଭୂତ ଗଣାଧିପ, ପଶୁପତି ପାର୍ବତୀ ରମଣ, ଭଗବାନ ଶଙ୍କରଙ୍କର ଇଏ ଦିବ୍ୟ ଲୀଳା ଦର୍ଶନ କରନ୍ତୁ। ଭଗବାନ ଦେବଦେବ ମହାଦେବ ପ୍ରଭୁଙ୍କର ସହିତ ରହିଛନ୍ତି। ଶଞ୍ଚ ମେ ମୟଶ୍ଚ ମେ ପ୍ରିୟಂ ଚ ମେ ନୂକାମଶ୍ଚ ମେ କାମଶ୍ଚ ମେ ସୋମନଶ୍ଚ ମେ ଭଦ୍ରಂ ଚ ମେ ଶ୍ରେୟଶ୍ଚ ମେ ବସ୍ୟଶ୍ଚ ମେ ୟଶ୍ଚ ମେ ଭଗଶ୍ଚ ମେ ଦ୍ରବିଣಂ ଚ ମେ ୟନ୍ତା ଚ ମେ ଧୃତା ଚ ମେ କ୍ଷେମା ଚ ମେ ଧୃତିଶ୍ଚ ମେ ବିଶ୍ୱಂ ଚ ମେ ମହଶ୍ଚ ମେ ସଂବୀଚ୍ଚ ମେ ଜ୍ଞାତ୍ରಂ ଚ ମେ ସୁଶ୍ଚಂ ଚ ମେ ପ୍ରସୁଶ୍ଚಂ ଚ ମେ ଶୀରಂ ଚ ମେ ଲୟଶ୍ଚ ମେ ରତಂ ଚ ମେ ମୃତಂ ଚ ମେ ୟକ୍ଷ୍ମಂ ଚ ମେ ନାମୟಂ ଚ ମେ ଜୀବାତୁଶ୍ଚ ମେ ଦୀର୍ଘାୟତ୍ୱಂ ଚ ମେ ନମିତ୍ରಂ ଚ ମେ ଭୟಂ ଚ ମେ ସଙ୍ଗಂ ଚ ମେ ଶୟନಂ ଚ ମେ ସୁଷମା ଚ ମେ। ପ୍ରଭୁଙ୍କର ଦିବ୍ୟ ଲୀଳା। ଭକ୍ତ ରହିଛନ୍ତି, ଭକ୍ତ ଯୋଉଠି ଦେଖିବେ ସେଇଠି ଭକ୍ତ। ପ୍ରଭୁଙ୍କ ଦର୍ଶନ କରନ୍ତୁ। ପଞ୍ଚ ମହାଦେବ, ଶ୍ରୀ ଲୋକନାଥ ମହାଦେବ, ଶ୍ରୀ ଯମେଶ୍ୱର ମହାଦେବ, ଶ୍ରୀ ମାର୍କଣ୍ଡେଶ୍ୱର ମହାଦେବ, ଶ୍ରୀ କପାଳମୋଚନ ମହାଦେବ, ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ। ପଞ୍ଚ ମହାଦେବ, ପଞ୍ଚ ମହାଦେବ ଭଗବାନ ଶଙ୍କର ପାଞ୍ଚ ପାଣ୍ଡବ ହେଇକିରି ଏଠି ପ୍ରଭୁଙ୍କ ସହିତ ଜାତ, ପ୍ରଭୁଙ୍କ ସହିତ ଇଏ ଲୀଳା। ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର ସିନ୍ଧୁ ମନ୍ଥି ପାଇଲ କି ସମ୍ଭାର, ନୋହିଲ କୁବେର ବେଦବର ସୁନାଶିର ଦେଇପାରେ ଦୂତର। ମୋ ମନେ ହେଉଛି ନରେନ୍ଦ୍ର ସର, ଏ ନୁହେଁ ହେବ କ୍ଷୀରସାଗର। ଚାପ ଛଳେ ବଳେ ପକାଇ ମନ୍ଦର ମନ୍ଥିଲ କି ନନ୍ଦ କିଶୋର। ମଣି ବିମାନରେ ପତାକା ଭରଣ, ବାସୁ ଅଛି ଗନ୍ଧ ସିନ୍ଦୁର। ଦେବତାଙ୍କୁ ଘେନି ନୋହିଲେ କାହିଁକି, ପାଶେ ଖଟିଛନ୍ତି ଶଙ୍କର। ତରଙ୍ଗ ପାଇ ଡରାସ ରାହୁ ପରା, ଗୋଡ଼ାଇ ଗଲେ ସୁଧାକର। ମୋହିନୀ ରୂପ ଆପଣେ ଧରିଛନ୍ତି, ଛାଡ଼ ନାହିଁ ଅଙ୍ଗ ଗୌର। କି ସୁନ୍ଦର ରୂପ ପ୍ରଭୁଙ୍କର ଦେଖନ୍ତୁ। ଦିନ ଚାପର ସମୟ ଇଏ, ପ୍ରତ୍ୟେକ ଦିନ ଆପଣ ଦେଖୁଥିଲେ ଅପରାହ୍ନ ସମୟରେ ପ୍ରଭୁଙ୍କର ଦର୍ଶନ, କିନ୍ତୁ ଦିନ ଚାପ ସନ୍ଧ୍ୟା ହେଇଯାଏ, ମାନେ ସୂର୍ଯ୍ୟନାରାୟଣ ଅସ୍ତ ହେଇ ଯାଇଛନ୍ତି। କିନ୍ତୁ ଆଜି ସୂର୍ଯ୍ୟନାରାୟଣ କହିଛନ୍ତି, ପ୍ରଭୁ ଆଜି ମୁଁ ଯିବିନି, ଆଜି ମୁଁ ଆପଣଙ୍କର ଚାପକୁ ଦେଖିବି। ଆସିକିରି ଦେଖନ୍ତୁ, ଦିନ ଚାପ ସମ୍ପନ୍ନ ପ୍ରଭୁଙ୍କର ଚାପ ଆସି କୂଳରେ ଲାଗିଗଲା। ଆଉ ଦିନ ଚାପ ପ୍ରଭୁ ଭଗବାନ ଶଙ୍କର ପଳେଇ ଆସିଲେଣି। ଦେଖ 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 ମୁରଲୀ ପାଣିଙ୍କୁ, କାହିଁ ଗଲେ ମୁରଲୀ ଫୁଙ୍କା। ପ୍ରଭୁ ଆପଣ କୁଆଡ଼େ ଗଲେ? ପ୍ରଭୁ କେତେ ଦୂରରେ ଅଛନ୍ତି ଦେଖନ୍ତୁ। ପ୍ରଭୁ ଆସିପାରୁନାହାନ୍ତି। ଭକ୍ତ ଛାଡ଼ିଲେ ତ ପ୍ରଭୁ ଆସିବେ, ଭକ୍ତ ତ ଛାଡ଼ୁନାହାନ୍ତି। ଭାବ ଡୋରିରେ କଷିକିରି ବାନ୍ଧିକିରି ଧରିଛନ୍ତି ଭକ୍ତମାନେ। ପ୍ରଭୁ ଆମେ ଆପଣଙ୍କୁ ଛାଡ଼ିବୁନୁ। ନାଉରିଆ ଯେତେ ତୀବ୍ର, ଯେତେ ଗତି, ଯେତେ ଚାପ ପ୍ରଦାନ କରୁଛନ୍ତି, ନରେନ୍ଦ୍ରର ଗର୍ଭରେ ବାଉଁଶ ଦଣ୍ଡକୁ ନିକ୍ଷେପ କରୁଛନ୍ତି, କ'ଣ ଚାପ ଯାଉଛି? ଚାପ କେମିତି ଯିବ? ଇଏ ପୁରା ଭକ୍ତ ଭାବ ଡୋରିରେ ପ୍ରଭୁଙ୍କୁ ବାନ୍ଧିକିରି ରଖିଛି, ପ୍ରଭୁ ଆସିପାରୁନାହାନ୍ତି। ପ୍ରଭୁ ଧୀରେ ଧୀରେ ଆସୁଛନ୍ତି। ଭକ୍ତମାନେ ଏପଟେ ଖୋଜୁଛନ୍ତି ପ୍ରଭୁ କୁଆଡ଼େ ଗଲେ। କାହିଁ ଗଲେ ମୁରଲୀ ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା, କାହିଁ ଗଲେ ମୁରଲୀ ଫୁଙ୍କା। ପାଦ ପାଣି ବଙ୍କା, ନୁପୁର ହିଁ ବଙ୍କା, ଚୂଳ ହିଁ ବଙ୍କା, ତା ଚାହାଣୀ ବଙ୍କା, ବଙ୍କିମ ଧରେ ମୁରଲୀ ବଜାଇ, ବଙ୍କିମ ଅଧରେ ମୁରଲୀ ବଜାଇ, ଡାକୁଥାନ୍ତି ଆସ ଆସ ରାଧିକା। କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ ମୁରଲୀ ଫୁଙ୍କା, ମୁରଲୀ ଫୁଙ୍କା। ଭଗବାନ ମଦନ ସୁନ୍ଦର, ମଦନ ମୋହନ, ନରେନ୍ଦ୍ରର ନିର୍ମଳ ସୁନ୍ଦର ପବିତ୍ର ଜଳରାଶିରେ ପ୍ରଭୁଙ୍କର ଚାପ। ଏ ସୁନ୍ଦର ଚାପ ଧୀରେ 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 ଗତି କରି ଆସୁଛନ୍ତି। ଆହା, ରାଜାଧିରାଜ ରାଜେଶ୍ୱରୀ ଦିବ୍ୟ କେତେ ସୁନ୍ଦର ଦୃଶ୍ୟ ଦେଖିଲେ। ପୁଷ୍ପ ମାଳା ସଜାଯାଇଛି ଚାପ ଉପରେ, ଛତ୍ର, ଚାମର, ଡ୍ରାସ, ଆଲଟ ଏବଂ ଚାମର ମଧ୍ୟ ଅନେକ ପ୍ରକାରର ଚାମର, ଚମରି ଗାଈର ଚାମର ଏବଂ ମୟୂର ଚନ୍ଦ୍ରିକା ଚାମର ଏବଂ ଗୀତ ଗୋବିନ୍ଦ ଖଣ୍ଡୁଆର ମଧ୍ୟ ଆପଣ ଦେଖିପାରୁଛନ୍ତି। ଏପଟେ ପ୍ରଭୁଙ୍କର ରାଜକୀୟ ଉପଚାର, ପ୍ରଭୁ ହେଉଛନ୍ତି ରାଜାଧିରାଜ, ରାଜରାଜେଶ୍ୱର। ଆଉ ଏ ଛତ୍ର, ଚାମର, ଡ୍ରାସ ଏସବୁ ରାଜ ଉପଚାର। ପ୍ରଭୁ ତାଙ୍କର ସ୍ୱ ସେବକମାନଙ୍କ ସହିତ ଆସୁଅଛନ୍ତି କୂଳରେ, ପ୍ରଭୁ କୂଳରେ ବର୍ତ୍ତମାନ ଲାଗିଯିବେ। ଏପଟେ ମଧ୍ୟ ଦେଖନ୍ତୁ, ବଂଶୀ ବିଭୂଷିତ କରାତ ନବନୀର ଦାଭାତ ପୀତାମ୍ବରାତ ଅରୁଣ ବିମ୍ବ ଫଲୋଧରେଷ୍ଠାତ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦର ବିମ୍ବ ନେତ୍ରାତ କୃଷ୍ଣାତ ପରମ କିମପି ତତ୍ତ୍ୱମହಂ ନ ଜାନେ। ଗୋପାଳ, ତେଣୁ ଗୋପାଳ କୃଷ୍ଣ ଗୋଟେ ସୁନ୍ଦର କମନୀୟ ବିଗ୍ରହ ଜଣେ ଭକ୍ତ ହସ୍ତରେ ଧରିଥିଲେ। କି ସୁନ୍ଦର ମୁଖ ପ୍ରଭୁଙ୍କର। ଏପଟେ ପ୍ରଭୁ ମଧ୍ୟ ଆସିକିରି କୂଳରେ ଲାଗିଗଲେ। ଆଉ ଚାପ ଗଲାବେଳକୁ ଦେଖୁଥିଲେ କିପରି ଭାବରେ ଚାପ ନିୟନ୍ତ୍ରଣ କରାଯାଉଥିଲା, ଆଉ ଚାପ ଆସିଲା ବେଳକୁ ଦେଖନ୍ତୁ ଠିକ୍ ସେହିପରି ସିଧାରେ ଏକ ସମାନ ସ୍ଥିତିରେ କିପରି ଚାପ ଏଇନେ ରହିବ, ସମାନ ସ୍ଥାନରେ ସମାନ ସ୍ଥିତିରେ। ଇଏ ହେଉଛି ନିୟନ୍ତ୍ରଣ, ଇଏ କୁଶଳୀ ନାଉରିଆମାନଙ୍କର ନିୟନ୍ତ୍ରଣ ଚାପ ଉପରେ। ଆଉ ଜଳ ଭିତରେ ଆମେ, ସ୍ଥଳ ଭିତରେ ଆମେ ବାହନକୁ ଯାନକୁ ଚଲଉଛେ, କିନ୍ତୁ ଜଳ ଭିତରେ ଚଲେଇବା ହେଉଛି ଇଏ କଳା, ଇଏ କୌଶଳ। ଇଏ କୌଶଳ ସମସ୍ତଙ୍କୁ ଜଣା ନଥାଏ। ତେଣୁ ପ୍ରଭୁଙ୍କର ଚାପ ଦିନ ଚାପ ସମ୍ପନ୍ନ। ଆଜି ଗୁରୁବାର, ଆଜି ମଧ୍ୟ ଏକାନ୍ତ ନୀତି ରହିଛନ୍ତି ଏବଂ ମହାପ୍ରଭୁ ଦେଖନ୍ତୁ ମାଜଣା ମଧ୍ୟ ଆଜି ପ୍ରଭୁ ହୋଇଛନ୍ତି। ତେଣୁ ମହାପ୍ରଭୁ ସୁନ୍ଦର ଭାବରେ ଆଜି ଦିନଚାପ ସମ୍ପନ୍ନ ଏବଂ ଦିନଚାପ ସମ୍ପନ୍ନ ହେଲା, ପ୍ରଭୁ ବିଜୟ ହେବେ ବର୍ତ୍ତମାନ ଚନ୍ଦନ କୁଣ୍ଡକୁ। ଭକ୍ତମାନେ ଯେଉଁ କୂଳରେ ବସିଛନ୍ତି ଦେଖନ୍ତୁ, ପ୍ରଭୁଙ୍କର ଯେଉଁଠି ରହିଛି ଚାପ, ସେଇ ଚାପ ପାଖରେ ଯେଉଁ ଭକ୍ତମାନେ ବସିଥିବେ ସେ ପ୍ରଭୁଙ୍କର ଏଇନି ସୁନ୍ଦର ଦର୍ଶନ ପାଇବେ। କାରଣ ଅତି ନିକଟରେ, ଅତି ପାଖରୁ ଭକ୍ତ ତ ଚାରିପଟେ ରହିଛନ୍ତି ନରେନ୍ଦ୍ର କୂଳର, କିନ୍ତୁ ପ୍ରଭୁଙ୍କର ଇଏ ଦର୍ଶନ ଯେଉଁମାନେ ପାଖରୁ ଥିବେ ସେମାନେ ନିଜକୁ ଭାଗ୍ୟବାନ ମନେ କରନ୍ତି, ଯାହା ହଉ ପ୍ରଭୁଙ୍କର ଆମେ ଦର୍ଶନ ପାଇବୁ। ଏବଂ ଚାପ ଭିତରେ ଥିଲେ ସବୁ ଧୀରେ ଧୀରେ ଓହ୍ଲାଉଛନ୍ତି ମହାପ୍ରଭୁଙ୍କର ସେବକମାନେ, କାରଣ ପ୍ରଭୁ ବର୍ତ୍ତମାନ ବିଜୟ ହେବେ। ଦିନ ଚାପ ସମ୍ପନ୍ନ ହେଲା, ପ୍ରଭୁଙ୍କର ଆଗାମୀ ନୀତି ଅନୁଷ୍ଠିତ ହେବ। ଆଉ ଇଏ ଚନ୍ଦନ ଯାତ୍ରାରେ ପ୍ରଭୁଙ୍କର ଯେଉଁ ସଙ୍ଗୀତମାନ ରହିଥାଏ, ପ୍ରଭୁ ଗଲାବେଳକୁ ସଙ୍ଗୀତ ମଣିବିମାନେ ଗୋବିନ୍ଦ, ଏବଂ ଆସିଲା ବେଳକୁ ମଧ୍ୟ ପ୍ରଭୁ ଚାପରୁ ଇଏ ମଧ୍ୟ ସ୍ୱତନ୍ତ୍ର ସଙ୍ଗୀତ ରହିଥାଏ, ଯାହାକି ଆପଣମାନେ ଶ୍ରବଣ କରୁଛନ୍ତି। ପ୍ରଭୁ ଯେତେବେଳେ ଆସନ୍ତି ରାତ୍ର ସମୟରେ, ସାରି ସାରି ବାରି ବିହାର ବିଜେ ବ୍ରଜ ରାମା ହୃଦ ହାର ଯେ ବସି ମଣି ବିମାନର ବାମେ ସିନ୍ଧୁ ସୂତା ଦକ୍ଷିଣେ ଧର ପାଶରେ ଶଙ୍କର କଟି ତଟେ ପୀତାମ୍ବର। ତେଣୁ ଶିରେ ଜାମୁ ଡାଳି ମୟୂର ଚନ୍ଦ୍ରିକା ନାସେ ଗଜମତି ବର ନାନା ରତ୍ନେ ଅଳଙ୍କାର କଣ୍ଠେ କୌସ୍ତୁଭ ମଣି ପୁଷ୍ପ ଚମ୍ପା ଯାଇ ଜୁଇ ମଲ୍ଲିହାର ମୋହନ ତ୍ରୈଲୋକ୍ୟ ସାର। ତେଣୁ ପ୍ରଭୁ ଯିବାବେଳେ ସଙ୍ଗୀତ, ଆସିବା ବେଳେ ସଙ୍ଗୀତ, ଇଏ ସ୍ୱତନ୍ତ୍ର ସଙ୍ଗୀତର ଦିବ୍ୟ ପଟୁଆରରେ ପ୍ରଭୁ ଯାଇଥାନ୍ତି ଏବଂ ଆସିଥାନ୍ତି। ଏ ଚନ୍ଦନ ଯାତ୍ରାରେ ସଙ୍ଗୀତର ସ୍ୱତନ୍ତ୍ରତା ଆପଣ କ'ଣ ଦେଖିବେ ନା, ମଣି ବିମାନକୁ ନେଇକରି ସ୍ୱତନ୍ତ୍ର ସଙ୍ଗୀତ, ପ୍ରଭୁଙ୍କର ଚାପ ଖେଳିବେ, ଚାପ ଖେଳକୁ ନେଇକରି ସ୍ୱତନ୍ତ୍ର ସଙ୍ଗୀତ, ଚନ୍ଦନ ସଙ୍ଗୀତ, ଚାପ ଲୀଳା ମଧ୍ୟ ସଙ୍ଗୀତ, ଏସବୁ ବିଭିନ୍ନ ସଙ୍ଗୀତ ରହିଛି ଚନ୍ଦନ ଯାତ୍ରାକୁ ନେଇକରି ସ୍ୱତନ୍ତ୍ର ସଙ୍ଗୀତ। ତେଣୁ ଭକ୍ତମାନେ ରଚନା କରିଛନ୍ତି, ବନମାଳୀଙ୍କର ମଧ୍ୟ ରଚନା। ତେଣୁ ଭକ୍ତମାନେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଏ ଚନ୍ଦନ ଯାତ୍ରାରେ ଏବଂ ଚନ୍ଦନ ମହୋତ୍ସବ ଇଏ ପ୍ରଭୁଙ୍କର। କାରଣ ପ୍ରଭୁ ଚନ୍ଦନ ମହୋତ୍ସବରେ ଯେତେବେଳେ ନିଦାଘ ଋତୁ ଆସିଯାଏ, ବିଶ୍ୱର ଆଧାର ଜଗନ୍ନାଥଙ୍କୁ ଚନ୍ଦନ ସେବାରେ ସୁଶୀତଳ କରାଯାଏ। କାରଣ ଏହି ଭାବରେ ସମସ୍ତେ ବିଭୋର ହୋଇପଡ଼ନ୍ତି। ପ୍ରଭୁ ଚନ୍ଦନ ଲଗେଇବେ। ଦେଖନ୍ତୁ ଏପଟେ ପ୍ରତୀକ୍ଷା, ପ୍ରଭୁ କେତେବେଳେ ଆସିବେ, ପ୍ରଭୁଙ୍କୁ ପ୍ରତୀକ୍ଷା। ଆଉ ପ୍ରଭୁ ଯେତେବେଳେ ଆସିବେ, ପ୍ରଭୁ ଯେତେବେଳେ ବିଜୟ ହେବେ, ସମସ୍ତେ ପ୍ରଭୁଙ୍କର ସେ ଦିବ୍ୟ ରୂପକୁ ଦେଖିକିରି ଧନ୍ୟ ହୋଇଯିବେ। କାରଣ ପ୍ରଭୁ ଯେତେବେଳେ ମଣି ବିମାନରେ ଆସିଥିଲେ, ମଣି ବିମାନରେ ପ୍ରଭୁଙ୍କର ଦର୍ଶନ କରିଥିଲେ, ଘଷା ଜଳ ଅର୍ପଣ ହେଲା, ସେ ଘଷା ଜଳକୁ ପାଇଥିଲେ। ଆଉ ବର୍ତ୍ତମାନ ପ୍ରଭୁଙ୍କ ଦର୍ଶନ କରିବେ, କାରଣ ପ୍ରଭୁ ଚାପରୁ ଓହ୍ଲେଇକିରି ଆସିବା ପାଇଁ, ଦେଖିବା ପାଇଁ ପ୍ରତୀକ୍ଷା କରିଛନ୍ତି। ହରି ହରି ବୋଲ, ହରି ହରି ବୋଲ, ରାମକୃଷ୍ଣ ବିଜୟ ହେଲେଣି। କାରଣ ରାମକୃଷ୍ଣ ଆଗରେ ଆଗରେ ବିଜୟ ହେବେ। ଦେଖନ୍ତୁ, ସତେ ଯେପରି ଯଶୋଦା ମା କୋଳରେ ଧରିଛନ୍ତି ଭାବର ସହିତ, କାରଣ ଇଏ ଶିଶୁ ରାମକୃଷ୍ଣ ହେଉଛନ୍ତି ପ୍ରଭୁଙ୍କର ବାଳ ରୂପ, ଶିଶୁ ରୂପ। ଆଉ ଇଏ ସ୍ୱରୂପ ପ୍ରଭୁଙ୍କୁ କିପରି ନା ଯଶୋଦା ଭାବରେ ପ୍ରଭୁଙ୍କର ସେବା କରାଯାଇଥାଏ, ଦେବକୀ ଭାବରେ ପ୍ରଭୁଙ୍କର ସେବା କରାଯାଇଥାଏ। ବିଜୟ ହେଇକରି ଆସୁଛନ୍ତି ମହାପ୍ରଭୁ ସୁନ୍ଦର ଭାବରେ। ଆଜି ଭଗବାନ ବିଜୟ ହେଇକରି ଆସୁଛନ୍ତି।
ଏବଂ ସ୍ୱତନ୍ତ୍ର ଭାବରେ ଦେଖନ୍ତୁ ଓଲାର ରହିଛି। ଓଲାର କ'ଣ ନା ଇଏ ହେଉଛନ୍ତି ଓଲଟା ଛତା। ଇଏ ଓଲଟା, ଏପରି ଏକ ଓଲଟା ଛତା ରହିଛି, ଆପଣ ଦେଖିବେ ରକ୍ତବର୍ଣ୍ଣ ଏବଂ ମୂଳରେ ଟିକେ ଏପଟେ ଦେଖନ୍ତୁ। ହରି ହରି ବୋଲ, ହରି ହରି ବୋଲ, ମା ଆସୁଛନ୍ତି। ଓಂ ତାମଂ ଆବହ ଜାତ ବେଦୋ ଲକ୍ଷ୍ମୀର୍ମନପଗାମିନୀଂ ଯସ୍ୟାଂ ହିରଣ୍ୟବିନ୍ଦେୟଂ ଗାମସ୍ୱଂ ପୁରୁଷାନହಂ ଅଶ୍ୱପୂର୍ବାରଥମଧ୍ୟାଂ ହସ୍ତିନାଦ ପ୍ରମୋଦନୀಂ। ଭଗବତୀ ଶ୍ରୀଦେବୀ, ଶ୍ରୀଦେବୀ ବିଜୟ ହେଲେ, ଶ୍ରୀଦେବୀ ବିଜୟ ହେବେ, ଭୂଦେବୀ ବିଜୟ ହେବେ। ତାପରେ ଆସିବେ ମଦନ ସୁନ୍ଦର, ମଦନ ମୋହନ। ତାଙ୍କୁ ତ ଅପେକ୍ଷା କରିଛନ୍ତି ଭକ୍ତମାନେ, ତାଙ୍କୁ ତ ଦେଖିବା ପାଇଁ ଏ ଲୀଳା। ତାଙ୍କୁ ଦେଖିଦେବେ, ତାଙ୍କର ଯେଉଁ ମୋହନ ମୁରଲୀକୁ ପ୍ରଭୁ ଧାରଣ କରିଛନ୍ତି ଶ୍ରୀଦେବୀ ଲକ୍ଷ୍ମୀ। ତେଣୁ ଲକ୍ଷ୍ମୀ ସରସ୍ୱତୀ ପ୍ରଭୁଙ୍କ ସହିତ ଏକ ଭାର୍ଯ୍ୟା ପ୍ରକୃତି ରଚଲା ଚଞ୍ଚଳା ସା ଦ୍ୱିତୀୟା। ତେଣୁ ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା ଆଉ ଭୂଦେବୀ ହେଉଛନ୍ତି ଅଚଳା। ତେଣୁ ସ୍ଥିର, ଏକ ଭାର୍ଯ୍ୟା ପ୍ରକୃତି ଅଚଳା, ତେଣୁ ଭୂଦେବୀ ଏବଂ ଚଞ୍ଚଳା ସା ଦ୍ୱିତୀୟା। ତେଣୁ ସୁନ୍ଦର ଭାବରେ ପ୍ରଭୁ ବିଜୟ ହେଉଛନ୍ତି। ପ୍ରଭୁଙ୍କର ବିଚିତ୍ର ଲୀଳା, ଡ୍ରାସର ସ୍ୱରୂପକୁ, ଡ୍ରାସକୁ ଦେଖନ୍ତୁ ପ୍ରଭୁଙ୍କର, ଏ ହେଉଛି ଡ୍ରାସ। ପ୍ରଭୁଙ୍କର ଛତ୍ର, ଚାମର, ଡ୍ରାସ ଏସବୁ ରାଜକୀୟ ଉପଚାର। ଏବଂ ଛତ୍ରୀ ଯେଉଁ ଆପଣ ଦେଖିବେ, କୃଷ୍ଣବର୍ଣ୍ଣର ଛତ୍ରୀ, ଶୁକ୍ଳବର୍ଣ୍ଣର ଛତ୍ରୀ, ଇଏ ବିଜୟ ହେଇଥାନ୍ତି ପ୍ରଭୁଙ୍କ ସହିତ। ଛତ୍ରୀ ପ୍ରଭୁ ବିଜୟ ହେଲା ବେଳେ ଛତ୍ରୀ ନିଶ୍ଚିତ ଭାବରେ ରହିବ। ଏପଟେ ଭୂଦେବୀ ବିଜୟ ହେଲେଣି। ଭୂଦେବୀଙ୍କ ପରେ ପରେ ମଦନ ସୁନ୍ଦର, ମଦନ ମୋହନ ବିଜୟ ହେବେ। ତାପରେ ପଞ୍ଚମହାଦେବ ଯିବେ। ତେଣୁ ପଞ୍ଚମହାଦେବ ଗଲା ପରେ ପ୍ରଭୁଙ୍କର ଚନ୍ଦନ କୁଣ୍ଡରେ ବୁଡ଼ିବେ। ପୁଣି ରହିଛି ରାତ୍ରି ଚାପ। ତେଣୁ ପ୍ରଭୁଙ୍କର ଦିନ ଚାପ ଦେଖିଲେ, ରାତ୍ରି ଚାପରେ ମଧ୍ୟ ସ୍ୱତନ୍ତ୍ରତା ରହିଛି। ରାତ୍ରି ସମୟରେ ପ୍ରଭୁ ଚାପ ଖେଳିକିରି ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ। ପ୍ରଭୁ ଯାଇକିରି ଆଜି ଗୁରୁବାର, ଆଜି ଦେଖନ୍ତୁ କେଡ଼େ ଶୀଘ୍ରାତି ଶୀଘ୍ର ପ୍ରଭୁଙ୍କର ଇଏ ସମ୍ପନ୍ନ ହୋଇଛି ଲୀଳା। ଏପଟେ ଦେଖନ୍ତୁ ତ୍ରିପୁଣ୍ଡ ଧାରଣ କରିଛନ୍ତି ପଞ୍ଚ ମହାଦେବଙ୍କର ସେବକ। କାରଣ ବିଷ୍ଣୁ ଉର୍ଦ୍ଧ୍ୱପୁଣ୍ଡ, ଶିବ ହେଉଛନ୍ତି ତ୍ରିପୁଣ୍ଡ। ଇଏ ଉର୍ଦ୍ଧ୍ୱପୁଣ୍ଡ ତ୍ରିପୁଣ୍ଡ, ଇଏ ଦେବତାମାନଙ୍କର ଚିତା ଶୈବ ବୈଷ୍ଣବ, ବୈଷ୍ଣବ ଏବଂ ଶୈବ। ଏଠି ଶିବ ବିଷ୍ଣୁ ଏକତ୍ର ଆପଣ ଦେଖିବାକୁ ମିଳିବେ ଆଉ ଦେଖିବାକୁ ପାଇବେ। ଏଠି ଶୈବ ଏବଂ ବୈଷ୍ଣବଙ୍କର ହରିହରାତ୍ମକ ଉପାସନାର ଇଏ ପବିତ୍ର ପରମ୍ପରା ପ୍ରଭୁଙ୍କର ଇଏ କ୍ଷେତ୍ରରେ ଆପଣ ଦେଖିବାକୁ ପାଇବେ। ଆଉ ଅନ୍ୟତ୍ର କେଉଁଠି ଆପଣଙ୍କୁ ଦେଖିବାକୁ ମିଳିବନି। ଦକ୍ଷିଣ ଭାରତରେ କେଉଁଠି ଦେଖିବାକୁ ମିଳିବନି। ଉତ୍ତର ଇଏ କେବଳ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଇଏ ପବିତ୍ର ପରମ୍ପରା ହରିହରାତ୍ମକ ଉପାସନାର। ଏଠି ପ୍ରଭୁ ଯାଆନ୍ତି ଚନ୍ଦନ ଯାତ୍ରାରେ, ପଞ୍ଚ ମହାଦେବ ଭଗବାନ ଶଙ୍କର ପାଞ୍ଚ ରୂପରେ ପ୍ରଭୁଙ୍କ ସହିତ ନୌକା ବିହାର କରିଥାନ୍ତି। ଭଗବାନ ଶଙ୍କରଙ୍କର ଦର୍ଶନ କରନ୍ତୁ। ମାର୍କଣ୍ଡେଶ୍ୱର ମହାଦେବ, ମାର୍କଣ୍ଡେଶ୍ୱର ଶିବ, ଅଘୋର ଶିବ, ଆହା ହା, ଧନ୍ୟ ଧନ୍ୟ ହେଇଯାଉଛନ୍ତି ଆଜି ଦର୍ଶନ କରିକିରି ପ୍ରଭୁଙ୍କର ଭକ୍ତମାନେ ସୁଦିବ୍ୟ ଦର୍ଶନ। ମୁଦାମାକରଂ ମଣ୍ଡନଂ ମଣ୍ଡୟନ୍ତଂ ମହାମଣ୍ଡଲଂ ଭସ୍ମଭୂଷାଧରಂ ତଂ ଅନାଦିಂ ଇହ ପାରଂ ମହାମୋହମାରଂ ଶିବಂ ଶଙ୍କରଂ ଶମ୍ଭୁମୀଶାନମୀଡ଼େ। ହେ ଶିବಂ ଶଙ୍କରಂ ଶମ୍ଭୁମୀଶାନମୀଡ଼େ। ଭଗବାନ ନୀଳକଣ୍ଠେଶ୍ୱର ମହାଦେବ ବିଜୟ ହେଉଛନ୍ତି। ବଟାଧୋ ନିବାସଂ ମହାଟାଟ୍ଟହାସଂ ମହାପାପନାଶಂ ସଦା ସୁପ୍ରକାଶಂ ଗିରୀଶಂ ଗଣେଶଂ ସୁରେଶଂ ମହେଶଂ ଶିବಂ ଶଙ୍କରಂ ଶମ୍ଭୁମୀଶାନମୀଡ଼େ। ଭକ୍ତମାନେ ଆନନ୍ଦର ସହିତ ହସୁଛନ୍ତି, ପ୍ରଭୁ ହସୁଛନ୍ତି, ଭକ୍ତମାନେ ମଧ୍ୟ ପ୍ରସନ୍ନ ହେଇକିରି ହସୁଛନ୍ତି ଭକ୍ତ। କାହିଁକି ନା ଇଏ ଦିବ୍ୟ ଲୀଳାକୁ ଯାତ୍ରାକୁ ଦେଖିକିରି ଭକ୍ତ ମନ ଭିତରେ ଯେଉଁ ଦୁଃଖ ରହିଥାଏ ସେ ଦୁଃଖକୁ ପ୍ରଭୁ ନେଇଯାଇଥାନ୍ତି। ସେ ଦୁଃଖ ଆଉ ରହେ ନାହିଁ ପ୍ରଭୁଙ୍କ ମନ ଭିତରେ। ପ୍ରଭୁ ସୁଖରେ ପରିପୂର୍ଣ୍ଣ କରିଦିଅନ୍ତି ଭକ୍ତକୁ, ସୁଖ ଅଜାଡ଼ି ଦିଅନ୍ତି। ତେଣୁ ଇଏ ହେଉଛନ୍ତି ଏପରି ଠାକୁର, ଦୟାଳୁ ଠାକୁର, ବିଚିତ୍ର ଠାକୁର। ୟାଙ୍କ ପାଖରେ ଯିଏ ମୁଣ୍ଡକୁ ନୁଆଇଁ ଦେଇଛି, ମସ୍ତକ ନୁଆଇଁ ଦେଇଛି, ଇଏ ଅଜାଡ଼ି ଦେଇଛନ୍ତି। ଏ ୟାଙ୍କ ପାଖରେ ଯିଏ ମୁଣ୍ଡକୁ ଟେକିଛନ୍ତି, ପ୍ରଭୁ ମାୟାରେ ପକେଇ ଦେଇଛନ୍ତି। ବିଚିତ୍ର ଠାକୁର ଆଜ୍ଞା। ସୂର୍ଯ୍ୟନାରାୟଣ ଅସ୍ତ ହେଲେ, କାରଣ ସୂର୍ଯ୍ୟ ପ୍ରତୀକ୍ଷା କରିଥିଲେ ମୁଁ ପ୍ରଭୁଙ୍କର ଦିନ ଚାପକୁ ଦେଖିବି। ଆଉ ବର୍ତ୍ତମାନ ଆକାଶକୁ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ଚନ୍ଦ୍ର ଆସିଲେ। ସୂର୍ଯ୍ୟନାରାୟଣ କହିଲେ, ଚନ୍ଦ୍ର ଆପଣ ଦେଖିବେ ରାତ୍ରି ଚାପ, ମୁଁ ଆଜି କିନ୍ତୁ ଟିକେ ପ୍ରଭୁଙ୍କର ଦିନ ଚାପ ଦେଖିବି। ଦିନ ଚାପ ସରିଲା, ପ୍ରଭୁ ଭିତରକୁ ଗଲେ, ସୂର୍ଯ୍ୟନାରାୟଣ ଅସ୍ତ ହେଉଛନ୍ତି, ଅସ୍ତଗାମୀ ହେଉଛନ୍ତି, ପ୍ରସନ୍ନ ହେଇକରି ଅସ୍ତଗାମୀ ହେଉଛନ୍ତି। ଆଉ ସୂର୍ଯ୍ୟନାରାୟଣଙ୍କର ପ୍ରସନ୍ନର ଇଏ ସ୍ୱରୂପ ଭାବ ଆପଣ ଇଏ ସନ୍ଧ୍ୟାରୁ ଦେଖିପାରୁଛନ୍ତି। ଭକ୍ତମାନେ ମଧ୍ୟ କେତେ ଭିଡ଼ ଲାଗି ରହିଛି। ଇଏ ତ ପ୍ରଭୁଙ୍କୁ ଦେଖିବା ପାଇଁ ଏ ଭିଡ଼। ପ୍ରଭୁଙ୍କୁ ଦେଖିବେ, ପ୍ରଭୁଙ୍କ ଭଜିବେ, ପ୍ରଭୁଙ୍କ ସହିତ ହଜିବେ, ପ୍ରଭୁଙ୍କ ସହିତ ମଜିବେ, ପ୍ରଭୁଙ୍କର ଭାବରେ ତଲ୍ଲୀନ ହେଇଯିବେ।
ତେଣୁ ଦର୍ଶନ କରୁଥିଲେ ଚାପର, ସୁଦିବ୍ୟ ଚାପର ଦର୍ଶନ କରୁଥିଲେ। ଦେଖନ୍ତୁ କେତେ ଆନନ୍ଦର ସହିତ ଦୌଡ଼ୁଛନ୍ତି, ସତେ ଯେପରି ପ୍ରାଣର ଠାକୁର ରହିଛନ୍ତି ଆଉ ଅତି ଆପଣାର କିଏ ଜଣେ ଅଛନ୍ତି ଭିତରେ, ଆମେ ତାଙ୍କୁ ଦେଖିବାକୁ ଯିବୁ। ଯେମିତି ଦଉଡ଼ି ଖୋଲା ଯାଇଛି, ଇଏ ବାଟ ଛଡ଼ା ଯାଇଛି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଭକ୍ତମାନେ ବ୍ୟାକୁଳ ହେଇକିରି ଦୌଡ଼ିକିରି ଯାଉଛନ୍ତି। ଆଉ ହରି ହରି ବୋଲ ହୁଳହୁଳି ନାଦରେ ପ୍ରକମ୍ପିତ ନରେନ୍ଦ୍ର ସରୋବର, ଜୟ ଜୟ ନା ଜୟ ଜୟ ଜଗନ୍ନାଥ ନାଦରେ ପ୍ରକମ୍ପିତ ନରେନ୍ଦ୍ର ସରୋବର। ସକଳ ଭକ୍ତମାନଙ୍କ ହୃଦୟରେ ରହିଛନ୍ତି ପ୍ରଭୁ, ସକଳ ଭକ୍ତମାନଙ୍କ ମନ ଭିତରେ ରହିଛନ୍ତି ପ୍ରଭୁ। ପ୍ରଭୁଙ୍କର ଦିନ ଚାପ ସମ୍ପନ୍ନ ହେଲା ଆଉ ପ୍ରଭୁ ଯାଇକରି ପ୍ରାସାଦରେ ଚନ୍ଦନ ଜଗତି ଉପରେ ସେଠି ବିରାଜମାନ ହୋଇଛନ୍ତି। ଭକ୍ତ ଟିକେ ଚାହେଁ ପ୍ରଭୁଙ୍କ ଦର୍ଶନ କରିବେ। ପ୍ରଭୁଙ୍କୁ ଦର୍ଶନ କରି, ପ୍ରଭୁଙ୍କୁ ଅବଲୋକନ କରି ସିଏ ତାଙ୍କର ଆଜି ଗୁରୁବାର, ପୁଣି ଆଜି ଗୁରୁବାର ଏବଂ ସୀତାନବମୀ, ଗୁରୁବାର ସୀତାନବମୀ, ଇଏ ପବିତ୍ର ଦିନରେ ପ୍ରଭୁଙ୍କର ଚାପ ଦେଖିବା ଇଏ ମହାପାତକ ନଷ୍ଟ ହୋଇଯାଇଥାଏ, ପରମ ପୁଣ୍ୟ ମହାପୁଣ୍ୟ ଲାଭ ହୋଇଥାଏ ଜୀବକୁ। ନରେନ୍ଦ୍ରର ପାବଚ୍ଛ ଦେଖନ୍ତୁ, ପରିପୂର୍ଣ୍ଣ ହେଇକିରି ଥିଲେ ପାବଚ୍ଛ, ମାନେ ଭକ୍ତମାନଙ୍କ ଭିଡ଼ରେ, ଆଉ ବର୍ତ୍ତମାନ ପାବଚ୍ଛ ଦେଖିବେ ଫାଙ୍କା। କାହିଁକି? କୁଆଡ଼େ ଗଲେ କି ଭକ୍ତ? ସବୁ ଭକ୍ତ ଦୌଡ଼ିଲେ କୁଆଡ଼େ ନା ପ୍ରଭୁଙ୍କ ଦର୍ଶନ, ପ୍ରଭୁଙ୍କୁ ଦେଖିବେ, ପ୍ରଭୁଙ୍କ ଦର୍ଶନ କରିବେ, ପ୍ରଭୁଙ୍କୁ ଚାହିଁଦେବେ ଟିକେ। କାରଣ ଚାପ ଖେଳୁଥିଲା ବେଳେ ପ୍ରଭୁ ଖେଳୁଥିଲେ ଚାପ, ସେ ଚାପକୁ ଦେଖୁଥିଲେ। ବର୍ତ୍ତମାନ ପ୍ରଭୁ ଯେହେତୁ ଭିତରେ ଅଛନ୍ତି, ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ବ୍ୟାକୁଳ ହୋଇକରି ଦୌଡ଼ୁଛନ୍ତି, ସତେ ଯେପରି ପାଦ ଆଉ ତଳେ ଲାଗୁନି। ପାଦ କହୁଛି ମୁଁ ଆଉ ସ୍ଥିର ହୋଇକରି ରହିବିନି, ଶରୀର କହୁଛି ମୁଁ ଆଉ ରହିବିନି। କୁଆଡ଼େ ଯାଉଛନ୍ତି? କାହାକୁ ଦେଖିବା ପାଇଁ ଯାଉଛନ୍ତି? ପ୍ରଭୁଙ୍କୁ ଦେଖିବା ପାଇଁ ଯାଉଛନ୍ତି, ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଉଛନ୍ତି। ନରେନ୍ଦ୍ରର ପାବଚ୍ଛ, ଇଏ ନିର୍ମଳ ପାବଚ୍ଛ, ନରେନ୍ଦ୍ରର ସୁନ୍ଦର ନିର୍ମଳ ଜଳରାଶିର ଦର୍ଶନ କରନ୍ତୁ। ପ୍ରଭୁଙ୍କୁ ପ୍ରାପ୍ତ ହୋଇକରି ସେଇ ଭକ୍ତମାନେ ନରେନ୍ଦ୍ରର ଜଳକୁ ମଧ୍ୟ ଆଚମନ କରୁଛନ୍ତି, ନରେନ୍ଦ୍ରର ଜଳକୁ ମସ୍ତକ ଉପରେ ଛିଞ୍ଚି ହେଇଯାଉଛନ୍ତି, କାରଣ ଇଏ ପରମ ପାବନ ପବିତ୍ର ଜଳ। ଆଉ ସେ ଜଳର ଦେଖନ୍ତୁ ପୁଷ୍ପ ମଧ୍ୟ ଭାସୁଛି। ଆହା, କି ସୁନିର୍ମଳ ଜଳ! ସତେ ଯେପରି ଚନ୍ଦନର ଗନ୍ଧ, ପବିତ୍ର ସୁଗନ୍ଧିତ ଚନ୍ଦନର ସୁଗନ୍ଧ ଆଜି ସବୁଆଡ଼େ ବ୍ୟାପ୍ତ ହୋଇଯାଉଛି। ଆଉ ସେ ଚନ୍ଦନକୁ ପାଇ ଭକ୍ତ ପ୍ରସନ୍ନ ହେଇଯାଉଛନ୍ତି, କୃତକୃତ୍ୟ ହେଇଯାଉଛନ୍ତି, ଧନ୍ୟ ହେଇଯାଉଛନ୍ତି। ଆଉ କହୁଛନ୍ତି, ପ୍ରଭୁ ଧନ୍ୟୋହಂ ଖିଳ ଧନ୍ୟୋହଂ ମଦନ ମୋହନ ତବ ଦର୍ଶନେନ। ହେ ମଦନ ମୋହନ, ଆପଣଙ୍କ ଦର୍ଶନ ପାଇଁ ଆମେ ଧନ୍ୟ ହେଇଗଲୁ, ଆମେ କୃତାର୍ଥ ହେଇଗଲୁ। କୃତାର୍ଥୋହಂ କୃତାର୍ଥୋହಂ ଧନ୍ୟୋହಂ ଧନ୍ୟୋହಂ, ମନେ ମନେ ଏଇ କଥାକୁ ଭକ୍ତ ଚିନ୍ତା କରିଥାନ୍ତି। ଆଉ ନରେନ୍ଦ୍ରର ଜଳ କେମିତି ଥଳ ଥଳ ହେଇକରି, ମାନେ ସ୍ଥିର ନାହାନ୍ତି, ଅସ୍ଥିର ହେଉଛନ୍ତି। ନରେନ୍ଦ୍ରର ଜଳ ମାନେ ବ୍ୟାକୁଳ ହେଇଯାଉଛନ୍ତି, ପ୍ରସନ୍ନ ହେଇକରି, ସତେ ଯେପରି ନରେନ୍ଦ୍ରର ଜଳ ମଧ୍ୟ ପ୍ରସନ୍ନ, ସମସ୍ତେ ପ୍ରସନ୍ନ ଆଜି ପ୍ରଭୁଙ୍କୁ ପାଇକିରି। ସୂର୍ଯ୍ୟନାରାୟଣ ଧୀରେ ଧୀରେ ଅସ୍ତଗାମୀ ହେଉଛନ୍ତି, ଚନ୍ଦ୍ରମା ଆସୁଛନ୍ତି। ଚନ୍ଦ୍ରମା କହୁଛନ୍ତି ସୂର୍ଯ୍ୟନାରାୟଣଙ୍କୁ, ପ୍ରଭୁ ଆପଣ ଦିନ ଚାପ ଦେଖିଲେ, ମୁଁ ରାତ୍ର ଚାପ ଦେଖିବି। କାରଣ ଚନ୍ଦ୍ରମା ସବୁଦିନ ଦେଖିଥିଲେ ଦିନ ଚାପ, ରାତ୍ରି ଚାପ। ଆଜି ବୃହସ୍ପତିବାରରେ ଆଜି ସୂର୍ଯ୍ୟନାରାୟଣ ରହିଲେ, ସମ୍ପୂର୍ଣ୍ଣ ଭାବରେ ଚାପ ଦେଖିଲେ ପ୍ରଭୁଙ୍କର। କାରଣ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ, ପ୍ରଭୁ ମୁଁ ଟିକେ ଦେଖନ୍ତିନି ଆପଣଙ୍କର ଦିନ ଚାପ, ମୁଁ ହେଉଛି ଦିନକର, ଆଉ କିନ୍ତୁ ଆପଣଙ୍କର ପ୍ରଥମ ଯେଉଁ ଚାପ ତାର ନାମ ହେଉଛି ଦିନ ଚାପ। କିନ୍ତୁ ପ୍ରଭୁ ଆପଣ ବିଳମ୍ବରେ ଆସୁଛନ୍ତି, ଭକ୍ତଙ୍କ ଭାବରେ ଆପଣ ବିମୋହିତ ହେଇଯାଉଛନ୍ତି, ଭକ୍ତକୁ ଦେଖିକିରି ଆପଣ ତ ଭୁଲି ଯାଉଛନ୍ତି ମୋତେ। ନାଇଁ, ପ୍ରଭୁ କହିଲେ ଆଜି କୃପା କରିବି। ଆଉ ଦେଖନ୍ତୁ ଆଜି ସଅଳ ଜଲ୍ଦି ପ୍ରଭୁଙ୍କର ଦିନ ଚାପ ସମ୍ପନ୍ନ ହୋଇଛି, ଭକ୍ତମାନେ ଦର୍ଶନକୁ ଯାଉଛନ୍ତି, କେତେ ବ୍ୟାକୁଳ, ପ୍ରଭୁଙ୍କୁ ଦେଖିବୁ, ପ୍ରଭୁଙ୍କୁ ଦେଖିକିରି ପ୍ରଭୁଙ୍କର ସେ ମଧୁର ମୃଦୁଳ ହାସକୁ ଦେଖିବୁ। କାରଣ ପ୍ରଭୁ ଏହି ସମୟରେ ଯେଉଁ ବେଶ ହେଇଥାନ୍ତି, ଆହା, ସେ ବେଶର ବର୍ଣ୍ଣନା କିଏ କରିପାରିବ? କି ସୁନ୍ଦର ବେଶ! ସେଥିପାଇଁ ତ ବନମାଳୀ କହିଲେ, ପ୍ରଭୁ ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ପାଷାଣ ତରଣେ ଯୁବତୀ ବଞ୍ଚିବେ ନାହିଁ, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ପ୍ରଭୁଙ୍କର ଏପଟେ ଭକ୍ତମାନେ ଦର୍ଶନ କରୁଛନ୍ତି, ଆଉ ପ୍ରଭୁଙ୍କର ବର୍ତ୍ତମାନ ସନ୍ଧ୍ୟା ସମୟର ଆଳତୀ ଦର୍ଶନ କରିବା। ପତିତ ପାବନ ଭଗବାନ ପତିତ ପାବନ ନାରାୟଣଙ୍କର ଇଏ ସନ୍ଧ୍ୟା ସମୟର ଆଳତୀକୁ ଦର୍ଶନ କରିବା ଆସନ୍ତୁ। କଥା ମାଧ୍ୟମରେ ଥିଲେ, ବର୍ତ୍ତମାନ ପ୍ରଭୁଙ୍କର ଏ ସନ୍ଧ୍ୟା ସମୟର ଯେଉଁ ଆଳତୀ, ସଙ୍ଗୀତର ମୂର୍ଚ୍ଛନାରେ, ସଙ୍ଗୀତର ନାଦରେ ଆମେ ପ୍ରଭୁଙ୍କର ଆଳତୀ ଦେଖିବା, ସଙ୍ଗୀତକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ସଙ୍ଗୀତର ମୂର୍ଚ୍ଛନାରେ ସନ୍ଧ୍ୟା ସମୟରେ।